Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce and computer କ୍ଲାସେସକୁ। ତ ବହୁତ ଡେରି ହେଇଗଲା ଆସିବା ପାଇଁ। କଣ କରିବା ପିଲାମାନେ? କ୍ୱେଶ୍ଚିନ୍ ପ୍ରିପାରେସନ କରିବା, ଠିକ ଅଛି? ତାକୁ ଆରେଞ୍ଜ କରିବା, ଠିକ ଅଛି? ତ ସେଇ ଅନୁସାରେ ଟିକେ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଗଲା, କିନ୍ତୁ କିଛି ଅସୁବିଧା ନାହିଁ। ଯାହା ଯାହା କ୍ୱେଶ୍ଚିନ୍ ଅଛି, ବାସ୍ ଯେତିକି ଟାଇମ୍ ପର୍ଯ୍ୟନ୍ତ ହବ ବା ସେତିକିକୁ ଟିକେ ଠିକ ରକମରେ ଦେଖିନବ, ଓକେ? ଯାହା ଯାହା ଥିବ, ଯାହା ସବୁ ଡାଉଟ୍ ସବୁ କ୍ଲିୟର ହେଇଯିବ, ଓକେ? ତ ମୁଁ କହିଛି, ଭିଡ଼ିଓ ଯାହା ବି ଆସିବ ତା ଟାଇମରେ ଆସିବ। ତମେ ବ୍ୟସ୍ତ ହେବା ଦରକାର ନାହିଁ। ତମେ ତମର ପାଠ ପଢ, ଭିଡ଼ିଓ ଯେମିତି ଆସିବା ଟାଇମରେ ତାର ଆସିଯିବ, ଠିକ ଅଛି? ତେଣୁ ବର୍ତ୍ତମାନ ଆମେ ଆମର MCQ ପାର୍ଟଟା ଯାହା ଥିଲା ତାକୁ କଭର ଅପ୍ କରିଦେବା, ଠିକ ଅଛି? ତେଣୁ ଆମେ ଅଲରେଡି MCQ ରେ, ଠିକ ଅଛି, ଷ୍ଟାର୍ଟ କରିଥିଲେ କଣ ନା ୟୁନିଟ୍ 1 ର ଯାହା ଯାହା MCQ ଥିଲା ସେଟାକୁ ଆମେ କମ୍ପ୍ଲିଟ କରିଥିଲେ, ଠିକ ଅଛି? ଦେନ୍ ଆମର ରହିଯାଇଥିଲା କଣ ନା ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ହେଲା। ବହୁତ ସାରା ପିଲା ବି କମେଣ୍ଟ କଲେ, ସାର୍ କଣ ଖାଲି ୟୁନିଟ୍ 1 ପଢେଇ ଦଉଛନ୍ତି ଆଉ 3, 4 ବୋଧେ ଆମର ପଡିବନି ଏକ୍ଜାମରେ। ଆରେ ବ୍ୟସ୍ତ ମାନେ କଣ କରିବା, ମଣିଷ ଗୋଟେ ନା, ତ ବନେଇବା ପାଇଁ ତ ଯାହା ବି ହେଲେ ତ ଲେଟ୍ ଟିକେ ଲାଗିବ ନା। ତ କଣ କରିବା, ବହୁତ ଟାଇମ ମାନେ ସମୟ ତ ଆଉ ସବୁଆଡେ ଅଛି ନା, ପୁଣି ଦବା ପାଇଁ ପଡୁଛି, ତାପରେ ଆସିକି ଭିଡ଼ିଓ ବନେଇବା ପାଇଁ ପଡୁଛି, କଣ କରିବା? ତେଣୁ ଫିର ବି ୱେଟ୍ କରିଥିବାରୁ କ୍ଷମା କରିଦବ, ଠିକ ଅଛି? ତ ଚାଲ ଷ୍ଟାର୍ଟ କରିବା, ଠିକ ଅଛି? ଯାହା ଯାହା କ୍ୱେଶ୍ଚିନ୍ କୁହାଯାଉଛି, ଯାହା ଯାହା ଯେମିତି କୁହାଯାଉଛି, ପ୍ରାକ୍ଟିସ କରିନବ, ଓକେ? ଯଦି ଫିର ବି କାହାର କୋଉ ଜାଗାରେ ଡାଉଟ୍ ରହିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କମେଣ୍ଟ ରିପ୍ଲାଏ ନିଶ୍ଚିତ ଦିଆଯିବ। ଲେଟ୍ ଟିକେ ହେଇପାରେ, କିନ୍ତୁ ଲେଟ୍ ହେଲେ ବି କମେଣ୍ଟ ସେକ୍ସନରେ କମେଣ୍ଟ ଯେମିତି ହେଲେ ଯିବ ଯେ ଠିକ କି ଭୁଲ କଣ, ଠିକ ଅଛି? ଓକେ, ତ ଚାଲ ଷ୍ଟାର୍ଟ କରିବା ଆମର, ଠିକ ଅଛି? ଯାହା ଯାହା ଆମର ରହିଯାଇଛି, ଯେମିତି କହିଲି ୟୁନିଟ୍ 2 ରୁ, ଠିକ ଅଛି, ୟୁନିଟ୍ 4 ପର୍ଯ୍ୟନ୍ତ ଯାହା ଅଛି ତାକୁ କମ୍ପ୍ଲିଟ କରିବା। ତ ଚାଲ ଧୁଆନ୍ଧାର ଭାବେ ଷ୍ଟାର୍ଟ କରିବା। ତେଣୁ ଫାର୍ଷ୍ଟ ଆମର ଆସିବ ପିଲେ କଣ? ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କଣ ପିଲେ? ତ ଫାର୍ଷ୍ଟ ଆମେ ଆଜି ଷ୍ଟାର୍ଟ କରିବା କଣ ନା ୟୁନିଟ୍ 2 ରୁ ଷ୍ଟାର୍ଟ କରିବା କାଲକୁଲସ୍, ଠିକ ଅଛି? ତ କାଲକୁଲସ୍ ରେ କଣ ଅଛି, ଯାହା ଯାହା ଅଛି ହେଲା हमारा पिटारा में उसको चलो खत्म करते हैं, ठीक है? और जो भी हम डिस्कशन करेंगे वो सारे बहुत बहुत सारा इंपॉर्टेंट है, ठीक है? बहुत बहुत इंपॉर्टेंट है आपके एग्जाम के लिए। तो चलिए शुरू करते हैं। तो देखो, ये वाला है क्या, एक क्वेश्चन था जो मैं ना देखकर, ठीक है, सीधे आपको बता दिया कि प्रॉपर्टी के साथ करोगे और उसका वैल्यू 0 ही आएगा, हाँ या ना बोला था। तो इसको क्या करना है, इसमें थोड़ा सा गलत हो गया है। गलत क्या हो गया है, मुझसे तो हो गया है, ठीक है, लेकिन हर बच्चों का कोई भी बोलता है आंसर -1 होगा, कोई भी बोल रहा है +1 होगा, नहीं, आंसर सही होगा -1। किस तरह होगा मैं अभी बताता हूँ। मैंने आपको बताया था यहीं पर जो मेरा डिटर्मिनेंट है, डिटर्मिनेंट क्या है, 0 0 1, ठीक है, 0 1 0 x 0 0। ବୁଝିପାରିଲେ ପିଲାମାନେ? ଏହା ଥିଲା ଇକ୍ୱାଲ ଟୁ କେତେ ଅଛି, 1 ଅଛି, ଠିକ ଅଛି? ତେଣୁ ସେଥିପାଇଁ ମୁଁ କହିଲି ଯେହେତୁ ଏଠି ଦିଟା କଲମରେ 0 ଅଛି, ତେଣୁ ଆମେ x ଟାକୁ କମନ ନେଇପାରିବା। ରୋ ଅନୁସାରେ ଯଦି ଆମେ ଦେଖିବା, ଏ ଦିଟା 0 ଅଛି, x ଟାକୁ କମନ ନେଇଯିବା। ଯଦି x ଟା ମୁଁ କମନ ନେଲି ତାହେଲେ ମୋର ଭ୍ୟାଲୁ କେତେ ରହିଲା ନା 0 1 1 0 ଇକ୍ୱାଲ ଟୁ ସେପଟେ ଅଛି 1, ଠିକ ଅଛି ପିଲେ? ତେଣୁ ଏଠି ଯୋଉ x ଟା ଅଛି ମଲ୍ଟିପ୍ଲିକେସନ ସେକ୍ସନରେ, ଠିକ ଅଛି, ତେଣୁ ଆର ଭ୍ୟାଲୁ ହଉଛି କେତେ ନା x into ଇଏ ହେଲା 0 -1 ଇକ୍ୱାଲ ଟୁ 1। ତାହେଲେ ଏଠି ଯୋଉ -1 ଟା ଅଛି, ଯଦି ଆ ସହିତ ଆମେ ଏଠି ଗୁଣିବା ତାହେଲେ କଣ ହବ, x into -1। କିନ୍ତୁ ଯେହେତୁ -1 ହବ ତେଣୁ ଡାଇରେକ୍ଟ x ରେ ଗୁଣିଲେ ଆମେ ମାଇନସ x ବୋଲି ଲେଖିଥାଉ। ତ ଯୋଉ ମାଇନସଟା ଏଠି ଗୁଣା ହଉଛି ଏପଟକୁ ଆସିଲେ ସେଟା କଣ ହବ, ହରା ହବ, ଠିକ ଅଛି? ତେଣୁ ସେ ଅନୁସାରେ ଆମେ ଏଟାକୁ ଏମିତି ଟିକେ ଆଉ ଟିକେ ସରଳ କରି ମୁଁ ଲେଖିଦଉଛି। ଏଟାକୁ ଆମେ ଏମିତି ଲେଖିପାରିବା x equal to 1 equal to -1। ବୁଝିବା ପାଇଁ ସହଜ ବୋଲି ଲେଖିଲି ଏଠି 1 by -1 equal to -1, କାରଣ ବହୁତ ସାରା ପିଲାଙ୍କର କନଫ୍ୟୁଜନ ରହିଯାଉଛି, ଠିକ ଅଛି? ତ ଆନ୍ସର ହବ କଣ ପିଲେ ନା -1, +1 ହବନି, ଠିକ ଅଛି? ଏଟା ତ ବାଇ ମିଷ୍ଟେକ୍ ମୋ ଦ୍ୱାରା ହେଇଯାଇଥିଲା, ଠିକ ଅଛି? କାରଣ ଯେହେତୁ ଲେଟ୍ ନାଇଟ୍ ଭିଡ଼ିଓ କରିବା ପାଇଁ ପଡୁଛି ଆଉ ତତ୍ତରେ ସ୍ପିଡରେ ବି ଜଲ୍ଦି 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 କରିକି ସାରିବାକୁ ଅଛି, ତ ସେଥିପାଇଁ ଟିକେ ମିଷ୍ଟେକ୍ ରହିଯାଉଛି, ଓକେ? ତେଣୁ ଆନ୍ସର ହବ ସଠିକ କେତେ ପିଲେ, -1, ଓକେ? ତ ଚାଲ ନେକ୍ସଟ ପାର୍ଟ ଆମର ଯାହା ଅଛି କାଲକୁଲସ୍, ତ କାଲକୁଲସଟାକୁ କମ୍ପ୍ଲିଟ କରିବା। ଚାଲ, ତ କାଲକୁଲସର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଦେଖ କଣ ଲେଖାଯାଇଛି ନା ଲିମିଟ ରୁ ଷ୍ଟାର୍ଟ କରିବା, ଓକେ? ଫାର୍ଷ୍ଟ ଆମେ ଲିମିଟ ରୁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ହେଲା limit x tends to 5 x square minus 25 by x minus 5 is equal to, ଠିକ ଅଛି, is equal to କେତେ ହବ, 0 ହବ, 10 ହବ, -10 ହବ, 25, ଓକେ? ତ କେହି କେହି କହିବେ ତ 0 ହବ ନା ନାଇଁ ପିଲେ, 0 ହବନି। ଆର ସଠିକ ଆନ୍ସର ପିଲେ କେତେ ହବ କହୁଛି, ଆଉ କେମିତି ବି କରିବ କହୁଛି। ତ ଏଟା ହବ କେମିତି ପିଲେ ନା ଏଟା ହେଲା ଲିମିଟ, ଠିକ ଅଛି, ଦେନ୍ x tends to 5, okay, ଏଟା ହେଲା x ର ସ୍କୋୟାର ମାଇନସ, ଠିକ ଅଛି, ଏଠି ଯୋଉଟା ଅଛି 25 ସେଟା ହେଇଯିବ ମୋର କେତେ ନା 5 ର ସ୍କୋୟାର ବାଇ x minus 5, ଯୋଉଟା କି ଆମର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଛି ଲିମିଟ ରେ, ସମସ୍ତେ ଜାଣିଥିବ କଣ ନା limit x tends to a, ଠିକ ଅଛି, x ର ପାୱାର n minus, ଠିକ ଅଛି, a ର power n by x minus a। ଯଦି ଏଇ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା ତେଣୁ ଡାଇରେକ୍ଟ ଏଠି ଆର ଭ୍ୟାଲୁ ତମର ପଡିବ କଣ ନା n a to the power n minus 1, ଠିକ ଅଛି? ତ ଏହା ପଡିବ ହେଲା। ତେଣୁ ସେ ଅନୁସାରେ ଏଠି ମୁଁ ସେଇ ଫର୍ମରେ ଲେଖିଦେଲି, ତେଣୁ ଡାଇରେକ୍ଟ ଭ୍ୟାଲୁ ଏଠି ପକେଇବି। N ହେଲା କେତେ ନା 2, ନେଇ ଆସିଲି 2, ଠିକ ଅଛି। ତାପରେ a ହେଲା କେତେ ନା ଏଠି 5, ତେଣୁ ଏଠି ଲେଖିଲି ଇଣ୍ଟୁ 5, ଠିକ ଅଛି। ଦେନ୍ କଣ n minus 1, ତେଣୁ ଏଠି ହେଲା କେତେ ନା 2 minus 1। Is that clear? ସମସ୍ତଙ୍କର ବୁଝି ହେଇଛି? ତେଣୁ ତାହେଲେ ଭ୍ୟାଲୁ ପିଲେ ମୋର କେତେ ହେଇଗଲା ନା 2 ପଞ୍ଚା 10, ଠିକ ଅଛି, କାରଣ ଏଠି 5 ମାଇନସ 1 1, 5 ର ପାୱାର ହେଇଯିବ 1, ତେଣୁ 2 କୁ 5 ଗୁଣିଲେ କେତେ ହେଲା ପିଲେ ନା 10। ତେଣୁ ଆନ୍ସର ହବ ଏଠି କେତେ ନା 10। ବୁଝିଲା ସମସ୍ତଙ୍କର? ମୁଁ ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି the value of limit x square plus 9 by x plus 3 x tends to 3 is, ଠିକ ଅଛି।
ମାନେ ଏଠି କଣ ଅଛି ନା x square plus 9 by x plus 3। ତ ଯେହେତୁ ମାଇନସ୍ ଥାନ୍ତା ଯଦି, ତାହେଲେ ଏଇ ଷ୍ଟାଣ୍ଡାର୍ଡ ଫର୍ମଟା ପଡିଥାନ୍ତା, ତ ସେଟା ତ ନାହିଁ। ତେଣୁ ଡାଇରେକ୍ଟ ତମେ କଣ କରିବ ନା ଡାଇରେକ୍ଟ ମେଥଡରେ କରିବାକୁ ଚେଷ୍ଟା କରିବ। ତେଣୁ ଡାଇରେକ୍ଟ ମେଥଡରେ କଲେ ମୋର ହବ କଣ ନା ଲିମିଟ x tends to କେତେ ଅଛି? 3। କ୍ୱେଶ୍ଚିନ୍ଟା ଅଛି x ର ସ୍କୋୟାର ପ୍ଲସ୍ 9 ବାଇ କେତେ? X plus 3। ତେଣୁ ଏଠି x tends to 3 ମାନେ x ଜାଗାରେ ମୁଁ 3 ପକେଇବି। 3 ପକେଇଲେ 3 ର ସ୍କୋୟାର ପ୍ଲସ୍ 9, ଠିକ ଅଛି, 3 ପ୍ଲସ୍ 3। ଓକେ, ତେଣୁ ହେଲା କେତେ ନା 9 ପ୍ଲସ୍ 9, ଠିକ ଅଛି, ବାଇ 6, ଠିକ ଅଛି। ତାହେଲେ 9 9 ହେଲା କେତେ? 18। 18 ବାଇ 6। 6 କୁ 18 କାଟିଲେ କେତେ? 3। ତେଣୁ ଆନ୍ସର ହେଲା ଟ୍ରିପଲ I. ଠିକ ଅଛି, କମ୍ପ୍ଲିଟ। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ ନା limit x tends to a x to the power n minus a to the power n by x minus a is equal to। 2023 annual exam ଆସିଲା। ଦେଖ ପିଲା, ଏଟା ଷ୍ଟାଣ୍ଡାର୍ଡ ଫର୍ମ। ଏବେ ସାଙ୍ଗେ ସାଙ୍ଗେ କହିଥିଲି ଯୋଉ ଷ୍ଟାଣ୍ଡାର୍ଡ ଫର୍ମଟା, ସେଇ ଷ୍ଟାଣ୍ଡାର୍ଡ ଫର୍ମଟା ଦେଇଛି। ତେଣୁ ତାର ସଠିକ ଆନ୍ସରଟା ହେଲା କେତେ ନା n a to the power n minus a। Answer ହେଲା କେତେ? IV ଟା ହେଲା ତାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। Limit x tends to 2 x ର square minus 4 by x minus 2 is equal to। 2018 exam ରେ ଆସିଥିଲା, ପୁରା ଏକ୍ସାକ୍ଟ ସେଇଭଳିଆ ହବ। ତେଣୁ ଏକ୍ସାକ୍ଟ ସେଇଭଳିଆ ହେଲେ ଏଠି ଡାଇରେକ୍ଟ ମୁଁ ଲେଖିପାରିବି ଲିମିଟ, ଠିକ ଅଛି, x tends to 2, ବୁଝିପାରିଲ, x ର ସ୍କୋୟାର ମାଇନସ୍ 2 ର ସ୍କୋୟାର ବାଇ x minus 2, ଠିକ ଅଛି। ତ ମୋର ଏଠି ବର୍ତ୍ତମାନ n n ଏଠି ସମାନ ହେଲା, ତେଣୁ ଡାଇରେକ୍ଟ n ଆସିଲା 2 ଇଣ୍ଟୁ, ଠିକ ଅଛି, a ହେଲା 2, 2 ମାଇନସ୍ 1। ତେଣୁ 2 ମାଇନସ୍ 1 ହେଲେ ପାୱାର ହେଲା 1 2 ର, ତାମାନେ 2, 2 କୁ 2 ରେ ଗୁଣିଲେ 4। ତେଣୁ ଆନ୍ସର ହବ କେତେ? I, 4। Is that clear? ତ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ ନା limit x tends to a x ର cube minus a cube by x ର square minus a square is equal to, ଠିକ ଅଛି, is equal to କେତେ, ଯୋଉଟା କି 2019 ଆନୁଆଲ ଏକ୍ସାମ ରେ ଆସିଥିଲା। ତେଣୁ ପିଲେ ଏଠି କଣ କରିବ ନା ଯେହେତୁ ଆମକୁ ବାହାର କରିବାର ଅଛି ଭ୍ୟାଲୁ, ତେଣୁ ସେ ଭ୍ୟାଲୁକୁ ବାହାର କରିବା ପାଇଁ ହେଲେ ଆମକୁ ଲବରେ ଆଉ ହରରେ ଦିଟାକ କ୍ଷେତ୍ରରେ ଗୋଟେ x minus 8 କଣ କରିଦବ ନା ଡିଭାଇଡ କରିଦବ। କଣ କରିବ ନା x minus 8 ଗୋଟେ ଡିଭାଇଡ କରିଦବ। ତାହେଲେ ହବ କଣ? ଦେଖ, ଏଠି ସଲ୍ୟୁସନଟା କରୁଛି। Limit x tends to a, ଠିକ ଅଛି, x ର କ୍ୟୁବ ମାଇନସ୍ a ର cube by x minus a, ଠିକ ଅଛି ପିଲେ, ବୁଝି ହଉଛି ସମସ୍ତଙ୍କର? Divided limit x tends to a x ର ସ୍କୋୟାର ମାଇନସ୍ a ର ସ୍କୋୟାର ବାଇ x minus a, ଠିକ ଅଛି। ତେଣୁ ସବୁଥିରେ x minus a divide ହେଲା, ତାହେଲେ ଇଏ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମକୁ ପଳେଇ ଆସିଲା, ଠିକ ଅଛି। ଆଉ ଇଏ ମଧ୍ୟ କଣ ହେଲା? ଗୋଟେ ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଲା। ତେଣୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଲେ ଭ୍ୟାଲୁ ଡାଇରେକ୍ଟ କେତେ ହବ ମୋର ନା 3 a to the power 3 minus a, କାରଣ ଏଠି a ଅଛି, ଏଠି ପାୱାର 3 ଅଛି, ଆଗକୁ ପଳେଇ ଆସିଲା, ଡିଭାଇଡେଡ, ଠିକ ଅଛି, 2 a ର ସ୍କୋୟାର, ଠିକ ଅଛି, ଦେନ୍ ହେଲା ପିଲା କେତେ ନା ମାଇନସ୍ 1। ବୁଝିପାରିଲ ନା କିଏ ବୁଝିପାରିଲେନି କୁହ? ଆରେ ବୁଝିପାରିଲ ଟି ନା କାହାର ବୁଝିଲେନି? ଓକେ, ତାପରେ ଦେଖ, ଦେନ୍ ଇକ୍ୱାଲ ଟୁ ମୁଁ ଏଟାକୁ କରିଦେଲି କଣ ନା 3 ବାଇ 2, ଠିକ ଅଛି, a, ଠିକ ଅଛି, a କୁ ଗୋଟେ କରିଦେଲା ପରେ, ଠିକ ଅଛି, ଏଟା କେତେ ହେଇଯିବ ନା ଏଟା ଏ ଉପରକୁ ପଳେଇ ଆସିଲା ପରେ, ଓକେ, ହେଇଗଲା। ଇଏ କେତେ ହେଇଯିବ ନା 3 ମାଇନସ୍ 1 ଅଛି, ବୁଝିପାରିଲ ତ? ତେଣୁ ଏଟା ଉପରକୁ ଗଲେ ଏଟା କେତେ ହବ? ମାଇନସ୍, ଠିକ ଅଛି, ଇଏ ହେଇଯିବ 2, ଇଏ ହେଇଯିବ କେତେ? ପ୍ଲସ୍ 1। ଏହା ହବ ନା ଏହା ହବନି ପିଲେ? ତେଣୁ ତାପରେ ଭ୍ୟାଲୁ ହେଲା କେତେ ନା ଦେଖ, ଏଠି ମାଇନସ୍ 1 ପ୍ଲସ୍ 1 କଟିଗଲା, ଏଠି 3 ମାଇନସ୍ 2 ଅଛି। ତେଣୁ 3 ମାଇନସ୍ 2 କୁ ଯଦି ମୁଁ ଫେଡ଼ିଦେବି, ତାହେଲେ ମୋର ରହିଲା କେତେ ନା 3 ବାଇ 2 ଏ, ଠିକ ଅଛି। ତାପରେ 3 ମାଇନସ୍ 2 କଟିଗଲେ ତାର ଭ୍ୟାଲୁ ହେଲା କେତେ? 1। ତେଣୁ ଆନ୍ସର ହବ ଏତିକି, ବୁଝିଲା ତ? ତେଣୁ ଏଇ ଆନ୍ସରଟା କୋଉଠି ଅଛି ଦେଖ। ତ ଏଇ ଆନ୍ସରଟା ମୋର ଡବଲ I ଅଛି, ତେଣୁ ଡବଲ ଆଇଟା ହିଁ ହବ ମୋର right answer, 3 a by 2। Okay, complete, ବୁଝିଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନ ଚାଲ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା the value of limit e to the power x x tends to 0, x tends to 0, ଠିକ ଅଛି, e to the power x equal to କେତେ ହବ? 0 ହବ କି 2 ହବ କି e to the power x ହବ କି 1 ହବ? ବୁଝିଲା ତ ପିଲେ? ଏଇଟା ହଉଛି ତମର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ। ଏଇ ଯୋଉଟା ଲେଖାଯାଇଛି, ଏଟା ହଉଛି ଷ୍ଟାଣ୍ଡାର୍ଡ ଫର୍ମ। ତ ଆର ଭ୍ୟାଲୁ ଡାଇରେକ୍ଟ ତମ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ଯେ limit e to the power x x tends to 1 0 ଯଦି ଥିବ, ଠିକ ଅଛି, x tends to 0 ଯଦି ଥିବ, ସିଧାସଳଖ ତାର ମୂଲ୍ୟ କେତେ ହବ? 1 ହବ। This is your standard form, ଦେଖିନବ ତମ ବୁକରେ। ତ ସେଥିପାଇଁ ଆନ୍ସର ହବ ତାର D। Okay, next question, the value of limit x to the power n x tends to infinite, ଠିକ ଅଛି। ତ ଲିମିଟ x ର ପାୱାର କେତେ କହିଲି? N, x tends to infinite equal to 0 ହବ କି 2 ହବ କି e to the power x ହବ କି 1 ହବ? ତ ପିଲେ, ଏଠି ଯେହେତୁ ଇନଫିନିଟି ଅଛି, ତେଣୁ x କୁ ଇନଫିନିଟି ର ପାୱାର n, ତେଣୁ ତାର ଭ୍ୟାଲୁ ମଧ୍ୟ ଏଠି କଣ ଆସିବ ନା 0 ଆସିବ। ଏଇଟା ବି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ହେଲା। ତ ଏଇ ଷ୍ଟାଣ୍ଡାର୍ଡ ଫର୍ମଟାକୁ ଟିକେ ଭଲରେ ମନେ ରଖୁଥିବ, କାରଣ ଷ୍ଟାଣ୍ଡାର୍ଡ ଫର୍ମରୁ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ପକେଇ ଦଉଛି, ବୁଝିପାରିଲେ ପିଲାମାନେ? ହଁ, ତେଣୁ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ଅଛି the value of limit x plus 1 ର ହୋଲ, ଠିକ ଅଛି, x plus 2 ର whole x tends to 2, x tends to 2 equal to 6 ହବ ନା 12 ହବ ନା 0 ହବ ନା 1 ହବ? ତେଣୁ ଏଟା ଆରାମସେ ପିଲେ ତମେ ଗୁଣି ଦେଇପାରିବ। ତ ଗୁଣିଲେ କଣ ହବ ନା ଏଟା ହେଲା ସପୋଜ ଲିମିଟ ଏଠି ମୁଁ ଲେଖିଲି x tends to 2, ତ ମୁଁ ବର୍ତ୍ତମାନ ଏଟାକୁ ଆ ସହିତ ଗୁଣିବି, ହେଲା। ତ ଗୁଣିଲେ x କୁ x ରେ, x କୁ x ସହିତ ଗୁଣିଲେ କଣ ହବ? X ର ସ୍କୋୟାର। X କୁ 2 ରେ ଗୁଣିଲେ ପ୍ଲସ୍ 2x, ଠିକ ଅଛି। ପୁଣି 1 କୁ x ରେ ଗୁଣିଲେ ପ୍ଲସ୍ x, ଠିକ ଅଛି। ପୁଣି।
ପୁଣି 1 କୁ 2 ରେ ଗୁଣିଲେ ପିଲେ କେତେ ହେଲା ନା ପ୍ଲସ୍ 2। ସେ ହେଲା ନା ସେ ହେଲାନି ପିଲେ? ଆଁ ତାହେଲେ ଏଠି ବର୍ତ୍ତମାନ ଆମେ କଣ କରିବା ନା 2 ର ଭ୍ୟାଲୁ, ସରି, x ର ଭ୍ୟାଲୁ ସବୁତକ, ଠିକ ଅଛି ବା ଏଠି ଯୋଉ x ଲେଖା ହେଇଛି 2, ତ x ରେ ପକେଇଦବା। ପକେଇଲେ କେତେ ହବ ନା 2 ର ସ୍କୋୟାର ପ୍ଲସ୍ 2 ଗୁଣନ 2, ଠିକ ଅଛି, 2 ପ୍ଲସ୍ 2, ଠିକ ଅଛି। ତାହେଲେ ହେଲା କେତେ ନା ଇଏ ହେଲା 4, ଇଏ ହେଲା ତମର ସେମିତି 4, ସିଏ ମିଶିକି ହେଲା 4, ତେଣୁ ଟୋଟାଲ ହେଲା 12। ତେଣୁ ଆନ୍ସର ହବ କେତେ ପିଲେ ନା 12, ନା ଗ୍ରୁପ, ତେଣୁ ବି ହବ ତମର କରେକ୍ଟ ଆନ୍ସର, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। The value of limit 1 by x, x tends to infinite equal to କେତେ? The value of limit 1 by x, x tends to infinite କେତେ ହବ ନା 1 ହବ, 2 ହବ ନା 0 ହବ ନା ଇନଫିନିଟ ହବ? ଠିକ ଅଛି ପିଲେ। ତେଣୁ ଆର ସଠିକ ଆନ୍ସରଟା ପିଲେ ତମର କଣ ହବ ନା ଇଏ ବି ସେଇ ଷ୍ଟାଣ୍ଡାର୍ଡ ଫର୍ମ, ଆର ଭ୍ୟାଲୁ ହିଁ 0 ହବ। ଯଦି ଇନଫିନିଟି ଅଛି, x value infinity ପଡିବ ମାନେ 1 ବାଇ ଇନଫିନିଟି, ତେଣୁ ତା ଭ୍ୟାଲୁ କଣ କୁହାଯିବ? 0। ତେଣୁ ଗ୍ରୁପ ସି, ଆନ୍ସର ସି ହବ ତମର କରେକ୍ଟ ଆନ୍ସର, ଠିକ ଅଛି। Next, the value of limit a to the power x minus 1 by x, x tends to 0 equal to କେତେ? ଠିକ ଅଛି। ତ ଇଏ ବି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ, ଯିଏ ଯଦି ପଢିଥିବ ସାଙ୍ଗେ ସାଙ୍ଗେ କହିପାରିବ ଯେଟା ହବ log a base e, log a base e, log a base e, ଠିକ ଅଛି। ଏଟା ହେଲା standard form. Okay, next question ଦେଖ କଣ ଅଛି। ନେକ୍ସଟ କ୍ୱେଶ୍ଚନ ଆସିଲା, the value of limit log 1 plus x ର whole by x, x tends to 0 equal to dash। ତାହେଲେ ଆର ଭ୍ୟାଲୁ ମଧ୍ୟ କେତେ ହବ? କିଏ କହିବ? କିଏ କହିବ? କିଏ ଜାଣିଛ? ଜଲ୍ଦି କୁହ। ତ ଆର ଆନ୍ସର ବି ହବ ସେଇ 1, ଇଏ ବି ସେଇ ଷ୍ଟାଣ୍ଡାର୍ଡ ଫର୍ମ, ଠିକ ଅଛି। ତ ତମେ ପଚାରିବ ଯେ ସାର୍ କଣ ଷ୍ଟାଣ୍ଡାର୍ଡ ଫର୍ମ ଦଉଛନ୍ତି? ଆରେ, ଷ୍ଟାଣ୍ଡାର୍ଡ ଫର୍ମ ଦେବାର କାରଣ ଅଛି, ଷ୍ଟାଣ୍ଡାର୍ଡ ଫର୍ମ ଡାଇରେକ୍ଟ କ୍ୱେଶ୍ଚିନ୍ ପଡୁଛି ମଧ୍ୟ, ଠିକ ଅଛି, ଏମସିକ୍ୟୁ ରେ, ଆଉ ତମର 1 ମାର୍କିଆ 2 ମାର୍କିଆ କ୍ୱେଶ୍ଚିନ୍ ବି ମିଶେଇକି ଷ୍ଟାଣ୍ଡାର୍ଡ ଫର୍ମର ପକଉଛି। ତେଣୁ ଯେତକ ଇମ୍ପୋର୍ଟାଣ୍ଟ ଅଛି ଲିମିଟର ଷ୍ଟାଣ୍ଡାର୍ଡ ଫର୍ମ, ତ ସେଗୁଡାକ ସବୁ କହିଦେଲି, ଠିକ ଅଛି। ଯାହା ଯାହା ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ହବ ଲିମିଟର ସବୁ କହିଦେଲି। ତେଣୁ ଲିମିଟ ଆମର ସରିଗଲା ପିଲେ, ଠିକ ଅଛି। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଯଦି କିଏ ବହୁତ ସାରା ପିଲା ୟୁନିଟ୍ 2 ପାଇଁ ମତେ ମେସେଜ କରୁଛ ପିଲେ, ୟୁନିଟ୍ 2 ର ପଢିବାର ଫର୍ମାଟ ହଉଛି କଣ ଦେଖ ନା ତମର ଯୋଉ 8 ମାର୍କିଆ କ୍ୱେଶ୍ଚିନ୍ ଅଛି, ଠିକ ଅଛି, 8 ମାର୍କିଆ କ୍ୱେଶ୍ଚିନ୍ ରେ, ଠିକ ଅଛି, ତମର ଡେରିଭେଟିଭ ବି ଆସୁଛି, ଲିମିଟ ବି ଆସୁଛି, ଠିକ ଅଛି, ଆଉ କଣ ଆସୁଛି ନା ଇଣ୍ଟିଗ୍ରେସନ ବି ଆସୁଛି, ଠିକ ଅଛି। ତେଣୁ ତମେ ଯଦି କୋଉମାନେ ଡେରିଭେଟିଭ ଆଉ ଲିମିଟ ଭଲସେ ଖତମ କରି ନଉଛ, ତାହେଲେ 8 ମାର୍କିଆରେ ଗୋଟେ କ୍ୱେଶ୍ଚିନ୍ ପାଇଯିବ, ଠିକ ଅଛି। ନାଇଁ ଯେ ଇଣ୍ଟିଗ୍ରେସନ ପଢିବାର ଅଛି, ତାହେଲେ ଇଣ୍ଟିଗ୍ରେସନ ସବଷ୍ଟିଟ୍ୟୁସନ ପର୍ଯ୍ୟନ୍ତ ପଢି ଦେଇଯାଅ, ସେଇଥିରୁ ଗୋଟେ କ୍ୱେଶ୍ଚିନ୍ ପାଇଯିବ, ଠିକ ଅଛି ପିଲେ। ବୁଝିପାରିଲ ମୋ କହିବାର କଥା କଣ? ଆଉ ଯୋଉମାନେ ଇଣ୍ଟିଗ୍ରେସନକୁ ପଢୁଛ, ତ ଇଣ୍ଟିଗ୍ରେସନ ଏକ୍ସରସାଇଜ ଏଟା ଭଲସେ ପଢିକି ଯାଅ, ତ ସେଇଟା ତମ ପାଇଁ କାଫି, ବୁଝିପାରିଲ ତ? ଏକ୍ସରସାଇଜ ଏଟା ପୁରା କମ୍ପ୍ଲିଟ କଭର ଅପ୍ କରିକି ଯାଅ, ତ ଯାହା ବି ଇଣ୍ଟିଗ୍ରେସନ ପଡିବ ତମେ ତାକୁ ହ୍ୟାଣ୍ଡେଲ କରିଦେଇ ପାରିବ, କିଛି ଅସୁବିଧା ନାହିଁ, ଓକେ। ତେଣୁ ଯଦି ତମର ଲିମିଟ, ଫଙ୍କସନ, ଡେରିଭେଟିଭ ର କିଛି ଜାଣିବାର ଅଛି, ତ ମୁଁ ସବୁବେଳେ ଭିଡିଓରେ କହୁଛି, ତ ଅଲରେଡି ଚ୍ୟାନେଲରେ ଭିଡିଓ ଅପଲୋଡ ଅଛି, ପୁରା ବୋର୍ଡ ପରୀକ୍ଷା ପ୍ୟାଟର୍ନ କ୍ୱେଶ୍ଚିନ୍ କଣ ପଡୁଛି, କଣ ନାହିଁ, କଣ କରିବା ଦରକାର ଆଉ କେତିକି ପ୍ରାକ୍ଟିସ କରିବା ଦରକାର, ତ ସେଟା ଅପଲୋଡେଡ ଅଛି, ତ ଯାଇକି ନିଜେ ଦେଖି ମଧ୍ୟ ପାରିବ, ବୁଝିପାରିଲ? ତ ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନେକ୍ସଟ ପାର୍ଟ ଆମର ଡିଫରେନ୍ସିଏସନ ବା ଯୋଉଟାକୁ ଆମେ ଡେରିଭେଟିଭ ବୋଲି କହୁଛେ। ତ ଡେରିଭେଟିଭ ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ତମର କଣ ନା the derivative of root x is the respect to x is, okay, ଯୋଉଟା କି 2025 ଆଉ 2019 ଏକ୍ସାମରେ ଆସିଥିଲା। ତମେ ଡେରିଭେଟିଭ ବାହାର କର କାହାର ନା ରୁଟ୍ x। ତ ରୁଟ୍ x ର ଯଦି ଆମେ ଡେରିଭେଟିଭ କାଢିବା, ତାହେଲେ କେମିତି କାଢିବା ଏଠି କହୁଛି ଦେଖ। ତ ଏଟା ହେଲା ମୋର suppose d root x by dx, otherwise କେହି କେହି ଡାଇରେକ୍ଟ ମଧ୍ୟ ଏଟାକୁ ଲେଖିପାରିବ, କିଛି ଅସୁବିଧା ନାହିଁ। D x to the power root ର ମୂଲ୍ୟଟା ପିଲେ କେତେ ଆମେ ଜାଣିଛେ 1 by 2 by dx ହବ। Is that clear? ବୁଝିଲା ସମସ୍ତଙ୍କର? ତାପରେ ଏଠି x ର ପାୱାର କେତେ ହେଲା 1 by 2। ତ ଆର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଛି, ତ ଷ୍ଟାଣ୍ଡାର୍ଡ ଫର୍ମ ଆର କହୁଛି କଣ ନା ଯାହା ତମକୁ ଦିଆଯାଇଥିବ, ଠିକ ଅଛି, ବା x ର ପାୱାର ଯାହା ଥିବ, ଠିକ ଅଛି, ତେଣୁ ସେ ଅନୁସାରେ n ଟା ଆଗକୁ ପଳେଇ ଆସିବ, ଠିକ ଅଛି, n into x to the power n minus 1, ଏଇଟା ହଉଛି ତାର ଷ୍ଟାଣ୍ଡାର୍ଡ ଫର୍ମ, ଠିକ ଅଛି। Is that clear? ତେଣୁ ସେ ଅନୁସାରେ ଆମର x ର ପାୱାର ଯାହା ବି ଥିବ, ତ n ଟା ଆଗକୁ ଆସିବ, ତାପରେ n minus 1 ହବ। କ୍ଲିୟର? ବୁଝିପାରିଲ ମୋ କଥାକୁ ସମସ୍ତେ? ତାହେଲେ ଦେଖ, ସେ ଅନୁସାରେ ଆମେ ଏଠି ବର୍ତ୍ତମାନ ଭ୍ୟାଲୁ ପକେଇବା। ତାହେଲେ d ହେଲା କେତେ ନା dx to the power 1 by 2, ତ 1 by 2 ହେଲେ equal to 1 by 2, is that clear? X, ଠିକ ଅଛି। ଦେନ୍ ତାପରେ ମୋର ଭ୍ୟାଲୁ କେତେ ହବ ପିଲେ ନା 1 by 2 minus 1, ଠିକ ଅଛି। ଦେନ୍ 1 by 2 x, ଠିକ ଅଛି, ପାୱାର ହେଲା କେତେ 1 by 2 minus 1, ଠିକ ଅଛି। ତ ତାକୁ ଆମେ ସମହର କରିଦେଲେ ଇଏ କେତେ ହବ ନା 1 minus 2 by 2 ହେଲା। ଏମିତି କହିବାର ତାତ୍ପର୍ଯ୍ୟ ବି ଅଛି ପିଲେ, 2 ମାର୍କିଆରେ ବି ପକେଇ ଦଉଛି, ତେଣୁ ଭଲସେ ଏଟାକୁ ଟିକେ ଦେଖିବ। ତେଣୁ 1 by 2, ଠିକ ଅଛି, x 1 minus 2 by 2, ତେଣୁ minus 1 by 2 ହବ। ହବ ନା ହବନି ପିଲେ? ହଁ, ଯଦି ହେଲା ତାହେଲେ ଆନ୍ସର କେତେ ହେଲା ନା ଦେଖ 1 by 2, ଏଠି x ର ପାୱାର କେତେ ଅଛି minus 1 by 2, ଠିକ ଅଛି। ତାହେଲେ ଏଠି କେତେ ହେଇଯିବ ନା x, ଠିକ ଅଛି, 1 by 2 ତଳେ ହେଲା x root 2, x ର root 2, କାରଣ ଏଠି ଅଛି x to the power minus 1 by 2, ତେଣୁ 1 by something ଯିଏ ନମ୍ବରଟା ରହୁଛି, ତ ସିଏ ତମର କଣ ରହୁଛି ଉପରକୁ ଗଲେ ଏଟା କଣ ହେଇଯାଉଛି ପାୱାରଟା ମାଇନସ ହେଇଯାଉଛି। ତେଣୁ ପାୱାରଟା ଏଠି ମାଇନସ ଅଛି, ହରକୁ ପଳେଇ ଆସିଲା, ହରକୁ ପଳେଇ ଆସିଲେ ପ୍ଲସ ହେଲା, ତେଣୁ ଏଠି ରୁଟ୍ ଅଛି, ମୁଁ ରୁଟ୍ଟା ଦେଇଦେଲି, ତେଣୁ 1 by 2 root x, is that clear? ତେଣୁ 1 by 2 root x କୋଉଟା କୋଉଟା ନା ଏଠି ଭି I ଭିଟା ହେଲା ତାର ଆନ୍ସର। ଓକେ, କମ୍ପ୍ଲିଟ, ବୁଝିଲା? ନେକ୍ସଟ ଚାଲ ଯିବା। The derivative of 5x to the power 4 minus 3x cube plus 2x square minus 11x plus 7. Okay, ତାହେଲେ ଏଇଟା କେମିତି କରିବା ଦେଖ, ଏଟା ପୁରା ମୁଁ ପାଟିରେ ପାଟିରେ କରୁଛି। ଏଟା ଯୋଉ ଷ୍ଟାଣ୍ଡାର୍ଡ ଫର୍ମ କହିଲି ମନେ ରହିଲା n into x to the power n minus 1, ତେଣୁ ଏଠି ଡାଇରେକ୍ଟ ପକେଇବି, 4 କୁ 5 ରେ ଗୁଣିବି, ହେଲା। ତ ଦେଖ କହୁଛି 5 x to the power 4 ଅଛି, ମାଇନସ୍ 3x ର କ୍ୟୁବ୍ ଅଛି, ପ୍ଲସ୍ 2x ର ସ୍କୋୟାର ଅଛି, 11x ଅଛି, ପ୍ଲସ୍ 7 ଅଛି। ତେଣୁ 5କୁ 4 ଗୁଣିଲେ କେତେ ହେଲା ନା 20x, 4ରୁ 1 ଫେଡ଼ିଦେଲେ କେତେ ହେଲା? 3, ମାଇନସ୍ ପୁଣି 3କୁ 3 ଗୁଣିଦେଲେ 9, 9x ର ସ୍କୋୟାର ପ୍ଲସ୍ 2x ର ସ୍କୋୟାର ଅଛି, ଏଟା 2କୁ 2 ଗୁଣିଦେଲେ କେତେ ହେଲା? 4 x, 2 minus 1, ତେଣୁ 1 ଛାଡ଼ିଦିଅ। ଏଠି 11, ଏଠି x ଅଛି, ତେଣୁ 11x, ଆର ପାୱାର କେତେ ହଉଛି? 1। ଠିକ ଅଛି। ତେଣୁ ସେଇ ଅନୁସାରେ ଆକୁ ଯେତେବେଳେ ଆମେ ଡେରିଭେଟିଭ ରେ କରିବା, ତ ଇଏ କେତେ ହବ ନା 11ଟା ତ ବାହାରେ ଥିବ, ତେଣୁ ଏଟା ହବ 1 x to the power 1 minus 1, ଆର ଭ୍ୟାଲୁଟା ଡାଇରେକ୍ଟ ମୋର କଣ ହେଇଯାଏ ନା 0। ତେଣୁ x ର ପାୱାର 0 ମାନେ ତାକୁ ଆମେ କେତେ ବୋଲି କହିବା? 1 ବୋଲି କହିବା, ମାନେ ନାଇଁ ପିଲେ? ତେଣୁ ଏଠି ତାହେଲେ ହବ କେତେ ନା 11। ଆଉ ଏଟା ହଉଛି କଣ? 7। 7ଟା ଗୋଟେ କନଷ୍ଟାଣ୍ଟ ନମ୍ବର। କୋଉ ନମ୍ବର? Constant number. ତେଣୁ ଡେରିଭେଟିଭ ରେ କନଷ୍ଟାଣ୍ଟ ନମ୍ବର ଅର୍ଥ ହଉଛି 0। ତାମାନେ d by 7 by dx equal to କଣ ଅଟେ? 0। କାରଣ x 7 ଟା ମୋର ଏଠି କଣ ଅଟେ? ଗୋଟେ କନଷ୍ଟାଣ୍ଟ ନମ୍ବର ଅଟେ, ତେଣୁ ତାର ଭ୍ୟାଲୁ 0 ହବ। 0 ମାନେ ଆଉ ଲେଖିବା ଦରକାର ନାହିଁ। ତେଣୁ ଆନ୍ସର ହେଲା କେତେ? 20x cube minus 9x square plus, ଠିକ ଅଛି, 4x minus 11। ଖୋଜ କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? 20x cube minus 9x square plus 4x minus 11, ଏଇଠି ଅଛି, ଡବଲ I. ଠିକ ଅଛି। ତେଣୁ ଡବଲ ଆଇଟା ହବ ତାର କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଡେରିଭେଟିଭ ଅଫ, ଠିକ ଅଛି, ବା d 5x to the power 6 by dx। ଠିକ ଅଛି, d 5x to the power 6 by dx। ଠିକ ଅଛି। ତାହେଲେ ଏଠି କଣ କରିବ ନା ଏଠି 5ଟା କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ଆଗକୁ ପଳେଇବ। ତେଣୁ ଆଗକୁ ପଳେଇଲେ ଆର ଭ୍ୟାଲୁ କେତେ ହବ ନା 5 d x to the power 6 by କେତେ ନା dx, ତାହେଲେ ଇକ୍ୱାଲ ଟୁ 5 ଗୁଣନ n ଟା ଆଗକୁ ଆସିବ, ତେଣୁ 6, କାରଣ ଷ୍ଟାଣ୍ଡାର୍ଡ ଫର୍ମ ହଉଛି n into x to the power n minus 1। ଟିକେ ବହିକି ଦେଖିନବ, ଠିକ ଅଛି, ଷ୍ଟାଣ୍ଡାର୍ଡ ଫର୍ମ ଏହା ତାର। ତେଣୁ 5 ଇଣ୍ଟୁ 6, ଠିକ ଅଛି, x to the power n minus 1 ମାନେ 6 ମାଇନସ୍ 1। ଠିକ ଅଛି। ତାହେଲେ 5 କୁ 6 ଗୁଣିଲେ କେତେ ହେଲା ନା 30, ଠିକ ଅଛି, x to the power 5। ତେଣୁ ଖୋଜ କୋଉଠି ଅଛି 30 x to the power 5, ତେଣୁ ଟ୍ରିପଲ ଏ, ତେଣୁ ଟ୍ରିପଲ ଏଟା ହେଲା ତାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଡେରିଭେଟିଭ ଅଫ 3 ର ସ୍କୋୟାର is. ତାହେଲେ 3 ର ସ୍କୋୟାର କହିଛି ନା ସେଠି କିଛି ଅନନୋନ ଭେରିଏବଲ ଦେଇଛି x କି y କିଛି ତା ସହିତ କିଛି ବି ଦେଇନି। ତେଣୁ ଆମର ଡେରିଭେଟିଭ ର ଷ୍ଟାଣ୍ଡାର୍ଡ ଫର୍ମ କହୁଛି କି ଡେରିଭେଟିଭ ଯଦି କୌଣସି କନଷ୍ଟାଣ୍ଟ ସହିତ ରହେ, c ଫର କନଷ୍ଟାଣ୍ଟ, ଠିକ ଅଛି, ତାହେଲେ ତାର ଭ୍ୟାଲୁ 0। ତାହେଲେ ଏଠି କନଷ୍ଟାଣ୍ଟ ନମ୍ବର ଅଛି, ତେଣୁ ଡେରିଭେଟିଭ 3 ର ସ୍କୋୟାର ବାଇ dx ର ମାନେ ହଉଛି 0। ତେଣୁ ଆନ୍ସର ହବ ଡି। ଭଲସେ ମନେ ରଖିବ, ବୁଝିଲା? Next, derivative of e to the power 7x, e to the power 7x is। ପିଲେ, ଯୋଉ e to the power 7x ଲେଖାଯାଉଛି, ସେ e ମାନେ କୋଉ ଫଙ୍କସନ କହିପାରିବ? ଟିକେ ମତେ କମେଣ୍ଟ ସେକ୍ସନରେ କହିବ, e to the power 7x ଯୋଉ ଲେଖିଲେ ତ ସେଟା ଆମର କୋଉ ଫଙ୍କସନରେ ଯାଉଛି? କିଏ ଜାଣିଛି? ଜଲ୍ଦି କମେଣ୍ଟ ସେକ୍ସନରେ ମତେ କହିବ, ଠିକ ଅଛି। ତାହେଲେ ଦେଖ, derivative of e to the power 7x is କେତେ ହବ ନା 7x, e to the power 7x, 7 e to the power 7x, e। ତ ମନେ ରଖ, ଏଠି ଯଦି e to the power 7x ଅଛି ମାନେ ଏଟା ଅଛି standard form e to the power mx ରେ ଅଛି, ହେଲା। ଏଇ m ର ମାନେ ହଉଛି ଯେକୌଣସି ନମ୍ବର x ସହିତ ଗୁଣା ହେଇପାରିବ, ହେଲା। ତେଣୁ ଏଠି x m ଏଠି ଅଛି, ତାମାନେ ଏଠି e to the power mx for standard form ରେ ଅଛି। ତେଣୁ ଆ ଷ୍ଟାଣ୍ଡାର୍ଡ ଫର୍ମ କହୁଛି ଯଦି e to the power mx ରେ ଥାଏ, ତାହେଲେ ଲେଖିଲା ବେଳେ m ଟା ଆଗକୁ ପଳେଇ ଆସେ, ଠିକ ଅଛି। ଲେଖିଲା ବେଳେ କଣ ହୁଏ ନା m ଟା ଆଗକୁ ପଳେଇ ଆସେ, ଠିକ ଅଛି। ଆନ୍ସର ମୋର ବାହାରେ into e to the power mx, ହେଲା, ଯୋଉଟା କି ତମ ଷ୍ଟାଣ୍ଡାର୍ଡ ଫର୍ମଟା ଅଛି d e to the power mx by, ଠିକ ଅଛି, ଯଦି dx ରହିଲା ତାହେଲେ ଏଠି m ଟା ଆଗକୁ ପଳେଇ ଆସିବ, ତେଣୁ ତାର ଭ୍ୟାଲୁ ହବ m e to the power mx। ଏଟା ହଉଛି ତାର ଷ୍ଟାଣ୍ଡାର୍ଡ ଫର୍ମ ର ସୂତ୍ର ଅନୁସାରେ ତାର ଭ୍ୟାଲୁ। ତେଣୁ ଏଠି ଡାଇରେକ୍ଟ ଭ୍ୟାଲୁ ପକେଇବ ସେ ଅନୁସାରେ। ତାହେଲେ m ହେଲା କିଏ ମୋର ନା 7, x ତ ଅଛି, ତାହେଲେ 7 ଆଗକୁ ଯିବ, ତେଣୁ 7 ଆଗକୁ ଆସିବ, ତାପରେ e to the power mx, ତାମାନେ e to the power 7x, ତେଣୁ e to the power 7x, ତାମାନେ ଅପସନ ସି ହିଁ ତମର ରାଇଟ୍ ଆନ୍ସର। ଓକେ, ବୁଝିଲା ସମସ୍ତଙ୍କର ନା କାହାର ବୁଝି ହଉନି? ତ ଚାଲ ନେକ୍ସଟ କ୍ୱେଶ୍ଚନ କୁ ବଢିଯିବା ଆଉ ଡିଲେ ନ କରିକି। The third derivative of x to the power 5 is, third derivative କହୁଛି ମାନେ that is the higher order derivative, ଠିକ ଅଛି, ହାୟର ଅର୍ଡର ଡେରିଭେଟିଭ। ତା ମାନେ ତମେ କହିବ ସାର୍, ଆମେ ଯୋଉ dy by dx କାଢୁଛୁ ଏଟା କଣ ହାୟର ଅର୍ଡର ନୁହେଁ? ନା, ଏଟା ହାୟର, ଏଟା ହଉଛି ଫାର୍ଷ୍ଟ ଅର୍ଡର, ଠିକ ଅଛି। ତମେ ଯଦି ତାଠୁ ଉପରକୁ କାଢିବ ମିନ୍ସ କଣ ନା d square y by dx ର ସ୍କୋୟାର କଲ, ତାହେଲେ ଏଟା ତା ଉପରକୁ ହେଲା। କିନ୍ତୁ ଥାର୍ଡ ଅର୍ଡର କହୁଛି, ତାହେଲେ ଥାର୍ଡ ଅର୍ଡର ଅର୍ଥ ବୁଝଉଛି ଏଠି d cube y by dx ର କ୍ୟୁବ, ଠିକ ଅଛି। ତ ଏହା ତମକୁ କାଢିବାକୁ ପଡିବ, ଏଇଟା କାଢିଲେ ହିଁ ତମର ଥାର୍ଡ ଅର୍ଡର ବାହାରିବ। ତାମାନେ ଆଗ ତମକୁ କଣ କାଢିବାକୁ ପଡିବ ନା dy to the power dy by dx। ତେଣୁ dy by dx ରେ ଆର ମୂଲ୍ୟ କେତେ ହବ ନା 5ଟା ଆଗକୁ ପଳେଇ ଆସିବ, 5x, ଆଉ 5ରୁ 1 ମାଇନସ ହେଇଯିବ, ଏତିକି। ତ ଇଏ ହେଲା first order, 5x to the power 4, ଠିକ ଅଛି ପିଲେ। ତାପରେ ଯିବା ସ୍କୋୟାର ଅର୍ଡର, ଆଉ ଗୋଟେ ଥର ସେମିତି କରିବ, ତ ଆଉ ଗୋଟେ ଥର ସେମିତି କଲେ 4ଟା 5କୁ ପଳେଇ ଆସିବ, ଏଟା ହେଇଯିବ କେତେ? 20x, ଠିକ ଅଛି। ଆର ପାୱାର ହେଇଯିବ 4 ମାଇନସ 1 ହେଲା, ତେଣୁ ଡାଇରେକ୍ଟ ହେଲା 3, ଠିକ ଅଛି। ସିଧାସଳଖ ପିଲେ କରୁଛି, ଓକେ। ତାପରେ ଆସିଲା ଥାର୍ଡ ଅର୍ଡର। ତ ଥାର୍ଡ ଅର୍ଡରକୁ ଗଲା ପରେ ସେମିତି 3ଟା ଆଗକୁ ଆସିକି ଗୁଣା ହେଇଗଲା, କେତେ ହେଇଯିବ ନା 60, ଠିକ ଅଛି। X to the power 3 minus 1 ଯେ x ର ସ୍କୋୟାର, ତେଣୁ 60x ର ସ୍କୋୟାର ହବ। ତେଣୁ ରାଇଟ୍ ଆନ୍ସର କିଏ ନା ଅପସନ ଏ। ବୁଝିଲା କମ୍ପ୍ଲିଟ ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା derivative of 1 by x is। ତ ଯଦି ଆମର ଡେରିଭେଟିଭ ଦିଆଯାଇଛି 1 ବାଇ x, ତାହେଲେ ତାର ମୂଲ୍ୟ କେତେ ହବ? ବୁଝିଲା? ତାହେଲେ କେତେ ହବ ପିଲେ? ତ ମୁଁ ଏଠି ଲେଖିପାରିବି ଡେରିଭେଟିଭ ଅଫ 1 ବାଇ x, ତ ମୁଁ ଏଟାକୁ ଲେଖିପାରିବି x to the power minus 1।
ତାହେଲେ ଏଠି ଯୋଉଟା ତମର ହରରେ ଅଛି, ଏଟାକୁ ଲବକୁ ନେଲେ ଆର ପାୱାର କେତେ ହେଇଯିବ? -1। କାରଣ ଆର ପାୱାର ଏଠି +1 ଅଛି, ହର ଉପରକୁ ଗଲା ମାନେ ଏଟା x to the power -1 ହେଇଯିବ। ବାଇ କେତେ ହେଲା ନା dx। Is that clear? ତେଣୁ ସେ ଅନୁସାରେ -1 ଆଗକୁ ଆସିଲା, standard form x to the power -1 -1, ଠିକ ଅଛି। ତେଣୁ ଏଠି ମାଇନସ୍ x ଗଲେ ଏଟା ହବ ମାଇନସ୍, ଠିକ ଅଛି, ବୁଝିହଉଛି ସମସ୍ତଙ୍କର? Then x to the power ହେଲା -1 -1 ହେଲେ କେତେ ହେଲା? -2। ତାମାନେ ମାଇନସ୍ x, ଠିକ ଅଛି, ତାର ପାୱାର ହେଲା କେତେ? -2, ଠିକ ଅଛି। Is that clear? ବୁଝିଲା ସମସ୍ତଙ୍କର ନା କାହାର କିଛି ଡାଉଟ୍ ଅଛି? ତାପରେ ନେକ୍ସଟ ତମେ କଣ କରିବ ନା ଏତିକି ବାହାରିଲେ ଆନ୍ସର ଏଟା ସରି, ତମକୁ ଏଇଟା ଆନ୍ସର ଅଛି, ଏ ଆନ୍ସରଟା ହେଇଯିବ ନା ଏଠି ଆଉ ଟିକେ ଭଙ୍ଗା ହବ। ଆଉ କଣ ଭଙ୍ଗା ହବ କହୁଛି। ତ ଏଟାକୁ ମୁଁ ଲେଖିପାରିବି -1 ବାଇ x ର, ଠିକ ଅଛି ପିଲେ, ସ୍କୋୟାର ହେଲା। ଏଇଟା ହବ ତମର ସଠିକ ଆନ୍ସର ହେଲା, -1 ବାଇ x ର ସ୍କୋୟାର ବା -1 by x to the power, ଠିକ ଅଛି, x ର ସ୍କୋୟାର। ଓକେ, ତେଣୁ ସଠିକ ଆନ୍ସର ହେଲା କିଏ ସେ ନା ଡି, ଡି ହିଁ ହବ ତମର ସଠିକ ଆନ୍ସର। Is that clear? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, if dx d x to the power n by dx equal to କେତେ ହେଲା? ତ ଏଟା ହେଲା ଷ୍ଟାଣ୍ଡାର୍ଡ ଫର୍ମ, ତ ଏଇଟା ହିଁ ହବ ତାର ଆନ୍ସର, ଠିକ ଅଛି। N into x to the power x minus 1, ଏ ବି ଏକ୍ସାମରେ ବେଳେ ବେଳେ ପକେଇ ଦିଏ, ତ ମନେ ରଖିବ ଭଲସେ ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the derivative of x to the power 5 minus x to the power 4 plus log x, ତ କେତେ ହବ? ଠିକ ଅଛି, ତ ପିଲେ କେତେ ହବ ନା ଦେଖ, ଏଟାକୁ ତମେ କେମିତି ଲେଖିବ ନା ମୁଁ ଏଠି ଲେଖିବି d x by, ଟିକେ ଟିକେ, ଏଟା x ନୁହଁ, ଠିକ ଅଛି। ତ ଏଟା ମୁଁ ଲେଖିବି d by dx, ଏଠି ବନ୍ଧନୀ ଦେଇ ଦେଇକି x to the power 4 5 x to the power 4 plus log x, ବୁଝିଲା? ତାହେଲେ ଏଟାକୁ କରିଦେବି ଏମିତି d, ଠିକ ଅଛି, x to the power 5 by dx minus d x to the power 4 by dx plus, ଠିକ ଅଛି, d log x by dx, ବୁଝିଲା? ଏଟା 2-3 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଟିକେ ଦେଖିନିଅ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଏକ୍ସପ୍ଲେନ କରିକି କହୁଛି। ତ ତାହେଲେ ଆର ଭ୍ୟାଲୁ କେତେ ହବ? ଏଟା ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଗଲା, ତ ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଲେ 5 ଆଗକୁ ପଳେଇ ଆସିବ, 5, ଠିକ ଅଛି। Then x to the power 5 minus 1 ମାନେ 4, ଠିକ ଅଛି, ମାଇନସ୍ ଏଠି ଅଛି x ର ପାୱାର 4, 4 ଏଠି ଆଗକୁ ପଳେଇ ଆସିଲା, x to the power 4 minus 1 ଯେ 3, ଠିକ ଅଛି, ପ୍ଲସ୍ ଏଠି ଯୋଉ ଲେଖା ହେଇଛି ଡେରିଭେଟିଭ log x, ତ log x ର ମାନେ ହଉଛି ଷ୍ଟାଣ୍ଡାର୍ଡ ଫର୍ମରେ 1 ବାଇ x, ଠିକ ଅଛି। ତାର ମାନେ ହଉଛି ପିଲେ କେତେ ନା 1 ବାଇ x। ତେଣୁ ଆର ମୂଲ୍ୟ ଏଠି କେତେ ହବ ନା 1 ବାଇ x plus constant, ଠିକ ଅଛି। ତେଣୁ ପ୍ଲସ୍ କନଷ୍ଟାଣ୍ଟ ତ ଛାଡ଼ି ଦେଇଛି, କିନ୍ତୁ ଯୋଉଟା ଅଛି ସେଟା ହିଁ ହବ ତମର ସଠିକ ଆନ୍ସର, ଠିକ ଅଛି। ତାହେଲେ କିଏ ହବ ତମର ସଠିକ ଆନ୍ସର ଦେଖ ଏଠି ନା 5x to the power 4, ଠିକ ଅଛି, ମାଇନସ୍ 4x ର cube plus 1 by x plus constant, ତାମାନେ ଅପସନ ଡି ହିଁ ହବ ତମର right answer. Is that clear? ବୁଝିଲା? ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ, ଠିକ ଅଛି। ଯଦି କାହାର କଣ ଡାଉଟ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କରିପାରିବ କମେଣ୍ଟ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର ଇଣ୍ଟିଗ୍ରେସନ, ଠିକ ଅଛି। ଇଣ୍ଟିଗ୍ରେସନ, ତ ଇଣ୍ଟିଗ୍ରେସନରେ କଣ ହୁଏ ଜଷ୍ଟ ଟିକେ ହାଲକାରେ ତମକୁ ଟିକେ କହିଦଉଛି, ହେଲା। ଯିଏ ଜାଣିଥିବ ତାର ରିକଲ ହେଇଯିବ, ଯିଏ ଜାଣିନଥିବ ଜାଣିଯିବ, ଜାଣିଦେଲେ କାଳେ ସର୍ଟ କ୍ୱେଶ୍ଚିନ୍ ହେଇକି ରହିଯିବ, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ହଉଛି କଣ ନା ଇଣ୍ଟିଗ୍ରେସନରେ ଆମର ଡେରିଭେଟିଭରେ ଆମେ ଯୋଉ ଜିନିଷଟା ବାହାର କରୁଛେ ତାର ଉଲ୍ଟାଟା ଇଣ୍ଟିଗ୍ରେସନରେ ହୁଏ। ଯେମିତି କି ମୁଁ ଏଠି ଡେରିଭେଟିଭରେ ସପୋଜ ତମକୁ କହିଲି ଡି ଏକ୍ସ ସ୍କୋୟାର ର ଡେରିଭେଟିଭ କାଢ, ତେଣୁ କାଢିଲେ ଆର ମୂଲ୍ୟ ତମେ କାଢିକି କହୁଛ ସାର୍ 2x ହବ, ସେ ନା ନାଇଁ? କିନ୍ତୁ ଯେତେବେଳେ ଇଣ୍ଟିଗ୍ରେସନରେ କାଢିବ ଆର ମୂଲ୍ୟଟା, ଠିକ ଅଛି, ଯୋଉଟାରୁ ଯାଇଥିଲା କାହାର ଏକ୍ସ ସ୍କୋୟାର ରୁ 2x ହେଇଥିଲା, ତେଣୁ ତା ମୂଲ୍ୟଟା ସେଇ ଏକ୍ସ ସ୍କୋୟାର ହିଁ ବାହାରିବ। ତ ସେଇଟା ହିଁ ଆମକୁ କାଢିବାର ଅଛି। ମୁଁ ସେୟା କହିଲି ଡେରିଭେଟିଭରେ ବା ଡିଫରେନ୍ସିଏସନରେ ଯାହା ବାହାର କରୁଛ, ଠିକ ଅଛି, ତ ତାପରେ ତାକୁ ଇଣ୍ଟିଗ୍ରେସନ ନେଇକି ତାର ଉଲ୍ଟାଟା ତମକୁ ଏଠି କଣ କରିବାକୁ ପଡିବ, ବାହାର କରିବା ପାଇଁ ପଡିବ, ହେଲା। ତ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସେଇ ଅନୁସାରେ କାଢିବା। ତ ଅଲରେଡି କହିସାରିଲିଣି। ତ ଏଟା ହେଲା integration symbol, integration 2x into dx is equal to କାହା ସହିତ ଇକ୍ୱାଲ ଟୁ ହବ? ଏବେ ସାଙ୍ଗେ ସାଙ୍ଗେ ଏଠି ଦେଖେଇଲି, ଯିଏ ଜାଣିଥିବ ସେ ସାଙ୍ଗେ ସାଙ୍ଗେ କହିଦେଇ ପାରିବ ଯେ ନାଇଁ ସାର୍ ଏଟା ହବ x ର ସ୍କୋୟାର। ତ କେମିତି ହବ x ର ସ୍କୋୟାର ସେଇଟା ବି ବାହାର କରିକି ତମକୁ ବତେଇ ମଧ୍ୟ ଦଉଛି, କାରଣ ପିଲାଙ୍କର ସେ କନଫ୍ୟୁଜନ ବି ରହିଯିବ। ତ ଦେଖ ବତଉଛି ଏଠି। ତ ଇଣ୍ଟିଗ୍ରେସନ, ଠିକ ଅଛି, କେତେ ଅଛି ନା 2x into dx ଅଛି କ୍ୱେଶ୍ଚିନ୍ ଏ ଅଛି ତ ପିଲେ, ଓକେ। ତେଣୁ ତାପରେ କଣ କରିବା, ଦେଖ ଏଠି କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟଟାକୁ ବାହାରକୁ ନେଇଯିବି, ତେଣୁ equal to 2 integration x into dx ହବ। Is that clear? ତାପରେ ଇକ୍ୱାଲ ଟୁ ଏଠି 2 କୁ 2 ରହିବ, ଇଣ୍ଟିଗ୍ରେସନ କହୁଛି x ର ପାୱାର ପିଲେ ଏଠି କେତେ ଅଛି ନା 1। ସେଠି ଯଦି x ର ପାୱାର ମୋର 1 ଅଛି ତାହେଲେ ମୁଁ ତାକୁ ତା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିପାରିବି x to the power 1 plus 1, କେତେ ଲେଖିପାରିବି 1 ପ୍ଲସ୍ 1 ବାଇ, ଠିକ ଅଛି, 1 ପ୍ଲସ୍ 1, ଠିକ ଅଛି, ଦେନ୍ ପ୍ଲସ୍ ତା ସହିତ ମେନସନ ଏଠି କରିବି କଣ ନା କନଷ୍ଟାଣ୍ଟ, ଠିକ ଅଛି। ତାହେଲେ ଏଠି ଭ୍ୟାଲୁ ତାହେଲେ ମୋର କେତେ ହେଇଯିବ ନା 2 x ର ସ୍କୋୟାର ବାଇ 2, ଠିକ ଅଛି, ପ୍ଲସ୍ କନଷ୍ଟାଣ୍ଟ। ତାମାନେ ଏଟା ଏଠି ଗୁଣନରେ ଅଛି, ତେଣୁ ଗୁଣନରେ ହେଲେ ଏଠି କଣ ହବ ନା 2 2 କଟିଯିବ, ଆଉ ରହିଲା ମୋର କେତେ x ର ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟ। କନଷ୍ଟାଣ୍ଟ ଲେଖିବା ଜାନ ଲେଖିବା ସହିତ ଆନ୍ସର ହେଲା x ର ସ୍କୋୟାର, ତେଣୁ ଏଠି x ର ସ୍କୋୟାର ମୋର ବାହାରିଗଲା, ଠିକ ଅଛି। ତ ଯୋଉଟା କି ଆ ପୂର୍ବରୁ ଏଠି ଆମେ ପଢିଥିଲେ, ହେଲା, ବୁଝିପାରିଲ? ତ ସେଥିପାଇଁ କହିଲି ଡେରିଭେଟିଭ ତମେ ଯାହା କରୁଛ ଇଣ୍ଟିଗ୍ରେସନ ତାର ଉଲ୍ଟାଟା କରିକି ତା ଭ୍ୟାଲୁଟାକୁ କାଢିବ। କ୍ଲିୟର? ନେକ୍ସଟ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, in integration f of x dx comma f of x is called, 2018 annual exam ରେ ପଡିଥିଲା। ତ କଣ ଏଟା ହବ ନା ଇଣ୍ଟିଗ୍ରାଲ ନା ଇଣ୍ଟିଗ୍ରାଣ୍ଡ ନା କନଷ୍ଟାଣ୍ଟ ଅଫ ଇଣ୍ଟିଗ୍ରେସନ ନା ଇଣ୍ଟିଗ୍ରେସନ? ଠିକ ଅଛି ପିଲେ। ତ ମନେ ରଖ, ଏଠି ଏଫ ଏଟା ତ ଇଣ୍ଟିଗ୍ରେସନ ସିମ୍ବଲ, ତା ଅନୁସାରେ ଆମେ ବାହାର କରିବା। କିନ୍ତୁ ଯେତେବେଳେ ଫଙ୍କସନ ଏଫ ଅଫ ଏକ୍ସ ଟା ଯାଉଛି, ଠିକ ଅଛି, ତାମାନେ ତାକୁ ସେତେବେଳେ ନିଆଯାଉଛି ଯେ ଫଙ୍କସନଟାକୁ ଇଣ୍ଟିଗ୍ରେଟେଡ କରିବା ପାଇଁ। ଫଙ୍କସନଟାକୁ କଣ କରିବା ପାଇଁ? ଇଣ୍ଟିଗ୍ରେଟେଡ କରିବା ପାଇଁ। ଯଦି ଇଣ୍ଟିଗ୍ରେଟେଡ ପାଇଁ ନିଆଯାଉଛି, ତାହେଲେ ସଠିକ ଆନ୍ସରଟା ହବ ତମର କଣ ନା ଇଣ୍ଟିଗ୍ରାଣ୍ଡ। କାରଣ ଏଇ ଏଫ ଅଫ ଏକ୍ସ ଟା ଇଣ୍ଟିଗ୍ରେଟେଡ କଲେ ହିଁ ଭ୍ୟାଲୁଟା ଆମେ ଏଠି ଯେମିତି ବାହାର କରୁଛେ, ଯେମିତି ଏଇଟା ଫଙ୍କସନରେ ଯାଉଛି, ତେଣୁ ସେଟାକୁ ଇଣ୍ଟିଗ୍ରାଣ୍ଡ ବୋଲି କୁହାଯିବ। Is that clear? ତେଣୁ ସଠିକ ଆନ୍ସର ହେଲା ତମର ଡବଲ I. Okay, next ପାର୍ଟକୁ ଚାଲ ଯିବା। ନେକ୍ସଟ କଣ ଅଛି ଦେଖିବା। Integration x to the power n dx is equal to, ଦେଖ ଏଠି ଷ୍ଟାଣ୍ଡାର୍ଡ ଫର୍ମଟାକୁ ଡାଇରେକ୍ଟ 2025 ରେ ପଚାରିଥିଲା। ତେଣୁ ଏଥିରୁ ଭାବି ପାରୁଥିବ ଯେ ଷ୍ଟାଣ୍ଡାର୍ଡ ଫର୍ମଟା ତମ ପକ୍ଷରେ ମନେ ରଖିବା ନିହାତି ଦରକାର ନା ଦରକାର ନାହିଁ। ପ୍ରତିରେ ମାନେ ଲିମିଟକୁ ଯାଅ, ତାପରେ ତମେ ଡେରିଭେଟିଭ କୁ ଯାଅ, ଇଣ୍ଟିଗ୍ରେସନ କୁ ଯାଅ, ମିନିମମ୍ 6ରୁ 7ଟା ତମକୁ ମିଳିବ ଷ୍ଟାଣ୍ଡାର୍ଡ ଫର୍ମ। ତ ସେତକକୁ ମନେ ରଖିଦେବାର ଅଛି। ତାକୁ ଯଦି ମନେ ରଖିଦେଲ, ତାହେଲେ ସବୁ କାମ ପୁରା ଜଲ୍ଦି ଜଲ୍ଦି ଚାଲିବ ଆଉ ସ୍ମାର୍ଟଲି ଚାଲିବ। ଠିକ ଅଛି, ଆଉ ମାର୍କ ରଖିବାକୁ କେହି ତମକୁ ବଞ୍ଚିତ କରିପାରିବେନି। ଠିକ ଅଛି, ତ ଦେଖ, integration x to the power n dx is equal to, ତାହେଲେ କଣ ହବ ପିଲେ ନା ଦେଖ, ଆର ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ ଏବେ ଆମେ ପଢିଲେ x to the power n plus 1 by n plus 1 plus constant, ମାନେ iv। ଠିକ ଅଛି, x to the power n plus 1 by n plus 1 plus constant, ଏହା ହିଁ ହବ ତାର ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚନ 2024 ଆନୁଆଲ ଏକ୍ସାମ ଆସିଥିଲା। କ୍ୱେଶ୍ଚନଟି କଣ ନା the integral of x square plus 4 ର whole square with respect to x is, ଠିକ ଅଛି, the integral of x ର ସ୍କୋୟାର ପ୍ଲସ୍ 4 ର whole square with respect to x, ତା ମାନେ ତାର ଭ୍ୟାଲୁ କେତେ ହବ? ତ ତାର ଭ୍ୟାଲୁ କେତେ ହବ କାଢିବା ଏଇଠି ବର୍ତ୍ତମାନ। ଦେଖ କେମିତି କାଢିବା। ତ ଏଟାକୁ ତମେ ଏଠି ପ୍ରଥମେ ଇଣ୍ଟିଗ୍ରେସନ ର ପାର୍ଟ ହିସାବରେ ଲେଖିଦବ, ନହେଲେ ଏଠି ଯୋଉ ମୂଲ୍ୟଟାକୁ ଦିଆଯାଇଛି, ସପୋଜ ମୁଁ ଏଠି ନେଲି ଲେଟ୍ y equal to x ର ସ୍କୋୟାର ପ୍ଲସ୍ 4 ର ହୋଲ ସ୍କୋୟାର। ଠିକ ଅଛି, ବୁଝିଲା ନା କାହାର ବୁଝିନି? ନେକ୍ସଟ ଏଟାକୁ ମୁଁ କଣ କରିବି? X plus 4 ର ହୋଲ ସ୍କୋୟାର, ତା ମାନେ ଏଟା ମୋର ହେଇଗଲା କଣ ନା a plus b ର ହୋଲ ସ୍କୋୟାର ର ଫର୍ମୁଲା। କଣ ହେଲା ନା a plus b ର ହୋଲ ସ୍କୋୟାର ର ଫର୍ମୁଲା। ତେଣୁ ହେଲେ କଣ ହବ ମୋର? ତ ବର୍ତ୍ତମାନ ଦେଖ ପିଲେ, ସେଟାକୁ ଆମେ ଇଣ୍ଟିଗ୍ରେସନ କେମିତି କରିବା କହୁଛି। ତ ଆଜି ଥିଙ୍ଗ ଅନୁସାରେ ବର୍ତ୍ତମାନ ସେଟା ଅଛି ମୋର କୋଉ ଫର୍ମରେ, ଠିକ ଅଛି, ନା a plus b ର ହୋଲ ସ୍କୋୟାର ଫର୍ମରେ ଅଛି। ଠିକ ଅଛି, କୋଉ ଫର୍ମରେ ଅଛି ନା a plus b ର ହୋଲ ସ୍କୋୟାର ଫର୍ମରେ ଅଛି। ହେଲା, ତାହେଲେ ମୁଁ ଏଠି ଲେଖିପାରିବି କି y equal to, ଠିକ ଅଛି, x ର ସ୍କୋୟାର ପ୍ଲସ୍ 4 ର ହୋଲ ସ୍କୋୟାର। ତେଣୁ ସେ ଅନୁସାରେ ମୁଁ ଭାଙ୍ଗିଲେ a plus b ର ହୋଲ ସ୍କୋୟାର ଫର୍ମରେ ତ ମତେ ମିଳିବ କେତେ ନା a ର ସ୍କୋୟାର। ତ a ର ସ୍କୋୟାର ମାନେ x ର ସ୍କୋୟାର, x ର ସ୍କୋୟାର ହେଲେ 4, ଠିକ ଅଛି, ପ୍ଲସ୍ b ର ସ୍କୋୟାର ମାନେ 16, ଠିକ ଅଛି, ପ୍ଲସ୍ ମତେ ମିଳିବ କେତେ ନା 2 2ab। ତ 2ab ମାନେ b ହେଲା 4, ଗୁଣି ଦେଲେ ହବ 8, ଠିକ ଅଛି, x ର ସ୍କୋୟାର। ଠିକ ଅଛି, ତ ମତେ ମିଳିଲା କେତେ? X to the power 4 plus 16 plus 8x ର ସ୍କୋୟାର। Is that clear? ବୁଝିଲା? ତ ବର୍ତ୍ତମାନ ଏଠି ମୁଁ ଇଣ୍ଟିଗ୍ରେସନ ପକେଇଲେ ମତେ ମିଳିବ କେତେ ନା ଦେଖ, ତ ବର୍ତ୍ତମାନ ଆମେ ଏଠି ଇଣ୍ଟିଗ୍ରେସନ ପକେଇବା। ତ ଇଣ୍ଟିଗ୍ରେସନ, ଠିକ ଅଛି, x to the power 4 plus 16 plus, ଠିକ ଅଛି, 8x ର ସ୍କୋୟାର, ବନ୍ଧନୀ ଏଠି ଦେଇଦେଲି, ଏଠି dx। ଠିକ ଅଛି, ତ ପରସ୍ପର ସବୁତକ ଅଲଗା ଅଲଗା କରିଦେଲେ x to the power ଏଠି ହବ dx plus integration 16 dx plus, ଠିକ ଅଛି, ଇଣ୍ଟିଗ୍ରେସନ 8x ର ସ୍କୋୟାର dx। ଠିକ ଅଛି, ତାହେଲେ ଇକ୍ୱାଲ ଟୁ ଏଟା କେତେ ହେଲା ନା ଏଠି ହେଲା 4 ଅଛି। ଠିକ ଅଛି, ତେଣୁ ଆମେ ଯୋଉ ଅନୁସାରେ ଇଣ୍ଟିଗ୍ରେସନ ପାର୍ଟ ପଢିଛେ ବା ଷ୍ଟାଣ୍ଡାର୍ଡ ଫର୍ମ ପଢିଛେ, ତ ଷ୍ଟାଣ୍ଡାର୍ଡ ଫର୍ମ କହୁଛି କଣ ନା x to the power 4 plus 1 by 4 plus 1 ହବ ଫାର୍ଷ୍ଟଟା, ତାପରେ ପ୍ଲସ୍ ଏଇଟା ଏଠି କେତେ ହବ? ତ ଏଇଟା କେତେ ହବ ପିଲେ ନା ଡେରିଭେଟିଭ ଯେତେବେଳେ ହେଇଥିବ, ସପୋଜ ମୁଁ ତମକୁ 16x ର ଡେରିଭେଟିଭ କହିଲି ବାହାର କରିବାକୁ, ତମେ ଯେତେବେଳେ 16x ର ଡେରିଭେଟିଭ ବାହାର କରିବ ତ କେତେ ହବ ନା d 16x by dx equal to, ଏଟା କନଷ୍ଟାଣ୍ଟ, ଏଟା ଆଗକୁ ପଳେଇଲା 16, x ର ପାୱାର କେତେ ଅଛି? 1, ତେଣୁ into 1 x to the power 1 minus 1। ଏଇ ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ କଲେ ଆର ମୂଲ୍ୟଟା ଏଠି କେତେ ହେଇଗଲା ନା ଏଠି 1 ମାଇନସ୍ 1 ମାନେ x ର ପାୱାର ହେଲା ଏଠି 0, ତେଣୁ 0 ଟାକୁ ଆମେ କେତେ କାଉଣ୍ଟ କରୁ ନା 1, ତେଣୁ 16 କୁ 1 ରେ ଗୁଣିଲେ ଆନ୍ସର ହେଲା 16। ତ ସେଇ 16 ହିଁ ଏଠି ହେଇଛି, କିନ୍ତୁ ଆ ପାଖରେ ଏଠି ଉହ୍ୟରେ ଅଛି କିଏ ସେ x, ତେଣୁ ଏଟା ହବ ତାହେଲେ କେତେ ନା 16x। Okay, complete, ବୁଝିଲା? ତାପରେ ପ୍ଲସ୍, ଓକେ, 8x ର ସ୍କୋୟାର ଏଠି ଅଛି ସେ ତ, ତାହେଲେ ମୋର ଏଇଟା ଏଠି ବାହାରେ ରହିଥାଉ। ଠିକ ଅଛି, ଦେନ୍ x 2 plus 2 by 2 plus 2 plus constant. Is that clear? ତାହେଲେ ମତେ ମିଳିଲା କେତେ ନା x to the power 5 by 4 plus 16x plus, ଠିକ ଅଛି, ଏଠି ଅଛି 8 ସେ ନା ନାଇଁ ପିଲେ? ହଁ, ଟିକେ ସାର୍, ଟିକେ, ଏଟା 1 ହବ, ଏଟା 1, ଏଟା ହେଲା 1। ଠିକ ଅଛି, ତେଣୁ ସେ ଅନୁସାରେ ଏଟା ହବ କେତେ ନା x ର କ୍ୟୁବ, ଠିକ ଅଛି, ବାଇ 2 ପ୍ଲସ୍ 1 ହେଲେ ଏଟା ହେଲା 3 ପ୍ଲସ୍ କନଷ୍ଟାଣ୍ଟ ହେଲା। ତେଣୁ ମିଳିଲା କେତେ ନା x to the power 4 by 5 ହେଲା, x to the power 5 by 4 plus 16x plus, ଠିକ ଅଛି, 8, okay, by 3 x cube plus constant। ଏଇଟା ହିଁ ହେଲା ଆମର ରାଇଟ୍ ଆନ୍ସର। ତ ଖୋଜ, x to the power 5 by 4 plus 16x plus 8 by 3 x ର ପାୱାର ହେଲା କ୍ୟୁବ ପ୍ଲସ୍ c କୋଉ ଜାଗାରେ ଅଛି? ତ ଏଇଠି ଅଛି, ଅପସନ I. ତେଣୁ ଅପସନ I ତାର ହବ ସଠିକ ଆନ୍ସର। ବୁଝିଲା ତ? ଅପସନ I ତାର ହବ କଣ ପିଲେ? ସଠିକ ଆନ୍ସର। Is that clear? ବୁଝିଲା ସମସ୍ତଙ୍କର? ତ କ୍ୱେଶ୍ଚିନ୍ ଦେଖିବ, 2 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା x to the power 5, integration x to the power 5, ଠିକ ଅଛି, dx is equal to, ପୁରା ସିମିଲାର କରିବ, integration x to the power 5 dx equal to x to the power 5 plus 1 by 5 plus 1। ଠିକ ଅଛି? ହଁ, ବୁଝିପାରିଲ? X to the power 5 plus 1 by କେତେ କହିଲି? 5 plus 1। Is that clear? ତେଣୁ ସେ ଅନୁସାରେ ମତେ ମିଳିଲା କେତେ ନା 5 କୁ 1 ରେ ମିଶେଇଲେ 6, ଠିକ ଅଛି? ତାପରେ 5 କୁ ପ୍ଲସ୍ 1 ଏଠି ମିଶେଇଲେ 6, ତାମାନେ x to the power 6, ଠିକ ଅଛି, ବାଇ 6 ହେଲା। X to the power 6 by 6 ହେଲା ମୋର ରାଇଟ୍ ଆନ୍ସର। ବୁଝିଲା ପିଲାମାନେ ନା କାହାର ବୁଝେଇନି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 6 number, integration e to the power x into dx is equal to, ଠିକ ଅଛି, integration e to the power x, okay, dx is equal to, ତ କଣ ହବ ପିଲାମାନେ? ତ ଏଟାକୁ ଧ୍ୟାନର ସହକାରେ ମନେ ରଖିବ। ତ ଏଟା ବି ଗୋଟେ ମୋର ଷ୍ଟାଣ୍ଡାର୍ଡ ଫର୍ମ ଅଟେ। ଓକେ, ତ ଯେହେତୁ ଏଠି e to the power x ଅଛି, କେତେ ଅଛି ପିଲେ ନା e to the power x is x ଅଛି, ତ ଆ ମୂଲ୍ୟଟା ସେୟା ହିଁ ରହିବ, କିଛି ଚେଞ୍ଜ ହବ ନାହିଁ। କଣ ହବନି? କିଛି ଚେଞ୍ଜ ହବ ନାହିଁ। ତେଣୁ ତାର ମୂଲ୍ୟ ହବ କେତେ ନା e to the power x plus c ହେଲା, e to the power x plus c, that is constant. Okay, next question କଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଟା ବହୁତ important for your exam. Integration root x dx is equal to, ଠିକ ଅଛି, root x dx is equal to, ତାହେଲେ କଣ ହବ? ତ ମନେ ରଖ, ଏଠି ଯୋଉଟା ଅଛି ତମର root x, ତ root x ଟାକୁ ମୁଁ ଏଠି ଲେଖିପାରିବି ଇଣ୍ଟିଗ୍ରେସନ, ବୁଝିପାରିଲ, କଣ ଲେଖିପାରିବି ନା x to the power, ଠିକ ଅଛି, 1 by 2 into dx, ଏଇଆ ଲେଖିପାରିବି। ହେଲା? ତ ଏଇଆ ଲେଖିଲେ ମୋର ପାୱାର କେତେ ହେଲା? 1 by 2। ତେଣୁ equal to x to the power 1 by 2 plus 1, କାରଣ ଏଠି n ହେଇଗଲା ଏଇଟା, ଡିଭାଇଡେଡ n by 2 ହେଲା, କାରଣ n plus 1 ପୁଣି ଡିଭାଇଡେଡ, ତେଣୁ 1 by 2 plus 1। Is that clear? ବୁଝିଲା? ତାହେଲେ ଭ୍ୟାଲୁ କେତେ ଆସିଲା ଦେଖ ନା ଏଠି 2 କେ 2, ଠିକ ଅଛି, 2 କେ 2 କେ 3, ତେଣୁ x to the power 3 by 2 by, ଠିକ ଅଛି, 2 କେ 2 କେ 3, ସେଇ 3 by 2, ଠିକ ଅଛି। ତ x to the power 3 by 2 ହେଲା, ବାଇ 3 by 2 ହେଲା। ତେଣୁ ଆକୁ ଯଦି ମୁଁ ଓଲଟେଇ ଦେବି, ଲବକୁ ହର, ହରକୁ ଲବ କରିଦେବି, ତାହେଲେ ଆର ମୂଲ୍ୟ କେତେ ହବ ନା 2 by 3, ଠିକ ଅଛି, କେତେ ହବ? 2 by 3, ଠିକ ଅଛି, x, ଠିକ ଅଛି, 2 by 3 x, ଠିକ ଅଛି। ତାପରେ ନେକ୍ସଟ ତମର କଣ ହବ ନା ମୂଲ୍ୟଟା କେତେ ଅଛି ନା ପାୱାର ମୂଲ୍ୟ ଅଛି 3 by 2, ତ ସେଇ 3 by 2 ହିଁ ରହିବ, ତା ଛଡା ଆଉ କିଛି ରହିବ ନାହିଁ, ପ୍ଲସ୍ କନଷ୍ଟାଣ୍ଟ, ଠିକ ଅଛି, ପ୍ଲସ୍ କନଷ୍ଟାଣ୍ଟ, ଠିକ ଅଛି। ବୁଝିଲା ସମସ୍ତଙ୍କର? ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ତାହେଲେ ସଠିକ ଆନ୍ସର ହେଲା 2 by 3 x to the power 3 by 2 plus c। Answer କୋଉଠି ଅଛି? ଏଇଠି ଅଛି, option A right answer. Okay, clear? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବି ଟିକେ ଇମ୍ପୋର୍ଟାଣ୍ଟ ବା ଲଜିକ ବା ଟ୍ରିକି। କଣ? ଇଣ୍ଟିଗ୍ରେସନ dx। ଆରେ dx ମାନେ କଣ? କିଛି ନାହିଁ, is equal to, ଆରେ କିଛି ନାହିଁ ମାନେ ଏଠି 1 ଅଛି, ହେଲା। ତ କିଛି ନାହିଁ ଯଦି 1 ଅଛି, ତାହେଲେ ତାର ମୂଲ୍ୟ ସେ ଅନୁସାରେ କଣ ହବ ନା x ହିଁ ହବ, ଠିକ ଅଛି। କଣ ହବ? X ହିଁ ହବ। କାରଣ ମୁଁ କହିଥିଲି ଯେତେବେଳେ ତମେ ଡେରିଭେଟିଭ ବାହାର କରିଥିବ, ଏଟା ହେଇଥିବ dx Bai, ଠିକ ଅଛି, dx, ତେଣୁ x ର ପାୱାର ଏଠି ହେଲା 1, ତେଣୁ 1 x to the power 1 minus 1, ଠିକ ଅଛି। ତେଣୁ 1 x to the power 1 ହେଲେ x ର ପାୱାର ହେଲା 0, ତେଣୁ 0 ମାନେ ଏଟାକୁ ମୁଁ କେତେ ନେବି? 1 ବୋଲି ନେବି। ତେଣୁ 1 କୁ 1 ଗୁଣିଲେ କେତେ ହେଇଥିବ? 1। ସେଠି 1 ହିଁ ଅଛି, ଆଉ ଅଧିକ କିଛି ନାହିଁ, ହେଲା। ତ ସଠିକ ଆନ୍ସର ହିଁ x ହବ। ଓକେ, କମ୍ପ୍ଲିଟ ନା କାହାର ଜାଣିନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ, ବଢି ଚାଲ। 9 ନମ୍ବର କ୍ୱେଶ୍ଚିନ୍ ଆସିଲା a to the power x into dx, integration a to the power x dx is, ଠିକ ଅଛି। ତ ଏଇଟା କାହା ସହିତ ବର୍ତ୍ତମାନ ସମାନ ହବ? ତ ଏଇଟା ବି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଟେ। ତେଣୁ ଷ୍ଟାଣ୍ଡାର୍ଡ ଫର୍ମଟା ହଉଛି କଣ ନା a to the power x by log a base e plus constant। ତେଣୁ ଅପସନ ଏ ଟା ତମର ହବ କଣ? Right answer. Okay, clear? ତେଣୁ ମୋର ଡେରିଭେଟିଭ, ଇଣ୍ଟିଗ୍ରେସନ, ଲିମିଟ କମ୍ପ୍ଲିଟ, ବୁଝିଲା? ତ ତାପରେ ଚାଲ, ବହୁ ଡିମାଣ୍ଡରେ ଯୋଉଟା ଚାଲିଛି, ଏଇଟା ହେଲାନି ସାର୍ କାହିଁ କହିଲେନି, ତ ସେଇଟା ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସେଇଟା ହେଲା ଷ୍ଟାଟିଷ୍ଟିକ୍ସ, ଠିକ ଅଛି। ଏଟା କହିଲେ ଆମେ କଣ ହେଲା, ଦୁଇଥର ହେଇଯାଇଛି, କିଛି ଅସୁବିଧା ନାହିଁ। ଓକେ, ତ ବର୍ତ୍ତମାନ ଚାଲ ଷ୍ଟାର୍ଟ କରିବା ଆମେ କଣ? Measure of central tendency. Okay, ତ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସିର 2025 ର କ୍ୱେଶ୍ଚିନ୍ ପ୍ରଥମେ ଆସିଲା, in a moderately asymmetric distribution, ଠିକ ଅଛି, in a moderately asymmetric distribution mode is equal to, mode is equal to, ତ ମୋଡ କାହା ସହିତ ଇକ୍ୱାଲ ହବ? ତ କାହା ସହିତ ଇକ୍ୱାଲ ହବ ନା 3 median minus 2 mean. Okay, 3 median minus 2 mean, ବୁଝିପାରିଲ? ଆଇଦର ଏଟାକୁ ପଚାରିପାରେ ଏମ୍ପିରିକାଲ ରିଲେସନ ଅନୁସାରେ, ଠିକ ଅଛି, ଏମ୍ପିରିକାଲ ରିଲେସନ ଅନୁସାରେ ମଧ୍ୟ କଣ ହେଇପାରିବ? ତେଣୁ ଏମ୍ପିରିକାଲ ରିଲେସନ ଅନୁସାରେ ମଧ୍ୟ 3 median minus 2 mean, ଠିକ ଅଛି। ଏମ୍ପିରିକାଲ ରିଲେସନରେ ଯାହା ହବ, ଠିକ ଅଛି, ତମର ମଡରେଟଲି ଆସିମେଟ୍ରିକ ସିରିଜ ଅନୁସାରେ ତ ତାର ଭ୍ୟାଲୁଟା ମଧ୍ୟ ସିମିଲାର ରହିବ। ଓକେ, ଯୋଉଟା କି 3 ମିଡିଆନ ମାଇନସ କଣ ପିଲେ ନା 2 ମିନ୍ ହିଁ ହବ। ବୁଝି ହଉଛି ସମସ୍ତଙ୍କର ନା କାହାର କିଛି ଡାଉଟ ରହୁଛି? ପିଲେ ଭଲସେ ପଢ, ଠିକ ଅଛି, କିଛି ଟେନସନ ନବାର ନାହିଁ, ସବୁ ଠିକ ଠାକ ଆସିବ। ଓକେ, କେବଳ ଡିପେଣ୍ଡ କରୁଛି ତମର ପଢିବାର କୋସିସ କେମିତି କରିଛ, ତମ ପଢିବାର ଜାରି ତମେ କେମିତି ରଖିଛ, ହେଲା। ପିଲା ତ ସମସ୍ତେ ପଢୁଛନ୍ତି, କିନ୍ତୁ ତମେ କୋଉ ରକମରେ ପଢୁଛ ସେଇଟା ଡିପେଣ୍ଡ କରୁଛି, ଠିକ ଅଛି। ତମେ ଲେବର କରିକି ପଢିଛ, ଠିକ ଅଛି, କି ସ୍ମାର୍ଟ ୱାର୍କ କରିକି ପଢୁଛ, ଯାହା ବି କରୁଛ କର, ଠିକ ଅଛି, କିନ୍ତୁ ପଢାଟା ସେଇ ଲେବୁଲର ହବା ଦରକାର, ହେଲା। ବୁଝିପାରିଲ ମୋ କହିବାର ଅର୍ଥ ନା କିଏ ବୁଝିପାରିଲାନି? ହଁ, ଓକେ, ତ ଚାଲ ନେକ୍ସଟ ଆମେ ଯିବା, ନେକ୍ସଟ କଣ ଅଛି ଦେଖିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି କଣ? Second quartile of a distribution, second quartile of a distribution is always equal to, second quartile of a distribution is always equal to। ତା ମାନେ ତମର ସେକେଣ୍ଡ କ୍ୱାର୍ଟାଇଲ ଯୋଉ ଅଛି, ସେକେଣ୍ଡ କ୍ୱାର୍ଟାଇଲ କହିଲେ କଣ ପିଲେ ନା Q3, sorry, Q2, ବୁଝିଲା? ସେକେଣ୍ଡ କ୍ୱାର୍ଟାଇଲ। ଓକେ, ତ କ୍ୱାର୍ଟାଇଲ କହିଲେ ଆମର ଚାରି। ତେଣୁ ପ୍ରଥମଟା ହେଲା କଣ? Q1, second ହେଲା Q2, ଥାର୍ଡଟା ହେଲା ପିଲେ କଣ? Q3, ଠିକ ଅଛି। ତେଣୁ ସବୁଠି ଲାଷ୍ଟ ବା ସବୁଠୁ ଯୋଉଟା ଅପର କେସ୍ କହିପାରିବା କ୍ୱାର୍ଟାଇଲ, ସେଟା ହେଲା Q3, ତାପରଟା ହେଲା କେତେ? Q1, ଠିକ ଅଛି। ଓକେ, ତେଣୁ ଆମର ଏଠି ସେ ପଚାରିଛି second quartile of a distribution। ତାହେଲେ ସେକେଣ୍ଡ କ୍ୱାର୍ଟାଇଲ ଅଫ ଡିଷ୍ଟ୍ରିବ୍ୟୁସନ କହିଲେ ସେଟା କିଏ ପିଲେ ନା ଆମର କିଏ ସେ Q2, ଠିକ ଅଛି। ତେଣୁ Q2 ଅନୁସାରେ ତ ସେ କହିନି, ସେ ପଚାରିଛି ଯେ ସେଇ Q2 ଟା କାହା ସହିତ ଇକ୍ୱାଲ ହବ। ତେଣୁ କାହା ସହିତ ଇକ୍ୱାଲ ହବ? ତ Q1 ଆଉ Q3 ର ମଝିରେ Q1 ଆସୁଛି, ଠିକ ଅଛି। ତାପରେ ମିଡିଲ ପର୍ସନ ଆସୁଛି, ମାନେ ଏଟା ମିଡିଆନ ସହିତ ହିଁ ଇକ୍ୱାଲ ହବ, ଠିକ ଅଛି। କାହା ସହିତ ଇକ୍ୱାଲ ହବ? ମିଡିଆନ ସହିତ ହିଁ ଇକ୍ୱାଲ ହବ। ତେଣୁ ଏଠି ମନେ ରଖିବ ଯେ ତମର ଯାହା Q2 ହଉ, ଠିକ ଅଛି, ଡେସାଇଲ କଲେ D5 ହଉ, ଠିକ ଅଛି, ପରସେଣ୍ଟାଇଲ କଲେ P50 ହଉ, ହେଲା, ଏ ସବୁତକ ତମର କାହା ସହିତ ସମାନ ଆସିବେ? ମିଡିଆନ ଭ୍ୟାଲୁ ସହିତ ସମାନ ଆସିବେ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଭଲରେ ମନେ ରଖିବ ତମ ଏକ୍ସାମ ପାଇଁ, କୋଉଠି ନା କୋଉଠି କୋଉ ତଳେ ଦେଇ ଦେଇପାରେ। Is that clear? ଚାଲ ନେକ୍ସଟ କ୍ୱେଶ୍ଚିନ୍। ତ ହାରମୋନିକ ମିନ୍ ଗ୍ରେଟର ୱେଟେଜ ଆମେ ପଢିଲେ। ତବେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, harmonic mean gives greater weightage to। ତ ହାରମୋନିକ ମିନ୍ ତମର, ଠିକ ଅଛି, ଯାହା ମାଧ୍ୟମରେ ବ୍ୟବହାର କରାଯାଉଛି, ହେଇଗଲା, ତ ତାର କଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେ କଣ ପ୍ରଦାନ କରେ, ତ ସେଇଟା ସେ ପଚାରୁଛି। ସେ ଗ୍ରେଟର ଭ୍ୟାଲୁ କରେ କି ସ୍ମଲର ଭ୍ୟାଲୁ କରେ କି ମିଡିଲ ଭ୍ୟାଲୁ କରେ କି ଗ୍ରେଟେଷ୍ଟ ଭ୍ୟାଲୁ କରେ, ହେଲା। ତ ପିଲେ, ଏଠି ସେ କଣ କରେ ନା ତମର ସ୍ମଲର ଭ୍ୟାଲୁ କରେ, ଠିକ ଅଛି। ଅପସନ ଡବଲ ଆଇଟା ହେଲା ତାର ସଠିକ ଆନ୍ସର, ଯୋଉଟା କି ଫିଚର୍ସ ରେ ଅଛି, ବୁଝିଲା। ତେଣୁ ଏଠି ଗୋଟେ ଆଉ ଗୋଟେ କଥା କହି ରଖୁଛି, ବହୁତ ପିଲା ବହୁତ କ୍ୱେଶ୍ଚିନ୍ କରୁଛନ୍ତି ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି ଉପରେ। ତ ପିଲେ, ପଢିଲା ବେଳେ ଆର ମିନ୍ ପଢିବ, ମିନ୍ସ ମିନ୍ ର ମିନ୍ ପଢିଲ, ଠିକ ଅଛି, ତାର ମେରିଟ ଆଉ ତାର ଡିମେରିଟ। ତେଣୁ ସେଇ ଅନୁସାରେ ମିନ୍ ଭିତରେ ଯାହା ଅଛି, ହେଲା, ମିଡିଆନ ଅଛି, ମୋଡ ଅଛି, ସମସ୍ତଙ୍କର ମିନ୍ ହେଲା, ମେରିଟ ଡିମେରିଟ ସମସ୍ତଙ୍କର ପଢିଦବ, ଠିକ ଅଛି। କାରଣ ପଢିଦେଲେ କଣ ନା ତାର ମେରିଟ ଡିମେରିଟ ଏମିତି କିଛି ପଏଣ୍ଟ ଅଛି, ଠିକ ଅଛି, ଯୋଉଟା କି ସିମିଲାର ଲାଗିବ ଆଉ ଜଲ୍ଦି ବି ତମର ମନେ ରହିଯିବ, ବୁଝିଲା? ବୁଝିପାରୁଛ ନା ବୁଝିପାରୁନ? ତା ସହିତ ବାକି ଯାହା ତମର ରହିଲା ହାରମୋନିକ ମିନ୍, ଠିକ ଅଛି, ଆଉ ତା ସହିତ ଜୋମେଟ୍ରିକ ମିନ୍, ତ ସେ ମଧ୍ୟ ସିମିଲାର ପଏଣ୍ଟ, ମାନେ ପଏଣ୍ଟ ଯେତେବେଳେ ତମେ ପଢୁଛ କିଛି ସିମିଲାର ପଏଣ୍ଟ ପଢ, ଠିକ ଅଛି, ଯୋଉଟା କି ତମର ନ ମନେ ପଡିଲେ ତମେ ଜଲ୍ଦି ଲେଖିପାରିବ। ଯେମିତି କି ଆମେ ପଢିଲା ବେଳେ ପଢିଥିବ ମେରିଟ ଡିମେରିଟ ରେ, ଏଟା ସିମ୍ପଲ ଟୁ କାଲକୁଲେସନ, ଏଟା easy to understand, it is very rigidity, ଠିକ ଅଛି। ଏମିତି ସବୁ ପଏଣ୍ଟ ପଢୁଛେ ଆମେ। ତ ସେଇ ପଏଣ୍ଟଟାକୁ ଟିକେ ଭଲସେ ପଢ, କୋଉଟା କୋଉ ଜାଗାରେ କେମିତି ୟୁଜ କରାଯାଉଛି ସିମିଲାର ପଏଣ୍ଟଟାକୁ, ତ ସେଇଟାକୁ ଦେଖ, ଦେଖିକିରି ସେଇ ଅନୁସାରେ ପଢିଦିଅ, ଜଲ୍ଦି ସରିଯିବ, ହେଲା। ତେଣୁ ଥିଓରି ପାର୍ଟରେ ଏହା ପଢିବ, ମିନିଂ ଯାହାର ମିନ୍ ର ପଢୁଛ ମାନେ ମିନ୍ ମିନିଂ, ମେରିଟ ଡିମେରିଟ, ହେଲା, ୱେଟେଜ ର ବି ସେମିତି ପଢିବ, ୱେଟେଜ ମିନ୍ ମାନେ କଣ, ତାପରେ ଜୋମେଟ୍ରିକ ମିନ୍, ହାରମୋନିକ ମିନ୍ କଣ, ଠିକ ଅଛି। ଜୋମେଟ୍ରିକ ମିନ୍, ହାରମୋନିକ ମିନ୍ ଫିଚର୍ସଟା ଟିକେ ଭଲସେ ଦେଖିବ, କାରଣ କୋଉ ଜାଗାରେ ୟୁଜ କରାଯାଆନ୍ତି ସେଇଟାକୁ ଟିକେ ଦେଖିବ, ଓକେ, ବୁଝିପାରିଲ ତ? ଆଉ ତାପରେ ମିଡିଆନ ଆଉ ମୋଡ ର ସେମିତି ସେୟା ଦେଖିବ, ତାର ମିନିଂ, ମେରିଟ, ଡିମେରିଟ ଏକା ଦେଖିଦବ, କମ୍ପ୍ଲିଟ ହେଇଯିବ ସେ ଚାପ୍ଟର। ଆଉ ଡିସ୍ପର୍ସନ ପଢିଲା ବେଳେ ବି ସେଇ ଅନୁସାରେ ପଢିବ ଯାହା ଯାହା ଅଛି। ଓକେ, କମ୍ପ୍ଲିଟ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଆଗକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ? The value which has usually the highest frequency in a distribution is known as। ସେ କହିଲା the value which has usually the highest frequency, ତା ମାନେ ତମେ ଯୋଉ ଥିଙ୍ଗ ଅଫ ଭ୍ୟାଲୁଟା ୟୁଜ କରୁଛ, ତ ସେଇ ଥିଙ୍ଗ ଅଫ ଭ୍ୟାଲୁର ୟୁଜ ଅନୁସାରେ ବା ବ୍ୟବହାର ଅନୁସାରେ, ୟୁଜୁଆଲି ମାନେ ବ୍ୟବହାର ଅନୁସାରେ କୋଉଟା ହାଇଏଷ୍ଟ ଫ୍ରିକ୍ୱେନ୍ସି, ଠିକ ଅଛି, ଡିଷ୍ଟ୍ରିବ୍ୟୁସନ ଅନୁସାରେ ଅଧିକା ଫ୍ରିକ୍ୱେନ୍ସି କାହାର ଆସିଥାଏ। ତାହେଲେ କାହାର ଆସିଥାଏ ପିଲେ ନା ସବୁଠୁ ମୋଡର ଅଧିକା ଫ୍ରିକ୍ୱେନ୍ସି ଆସିଥାଏ, ହେଲା, କାରଣ ମୋଡକୁ ଆମେ ଚିହ୍ନିବା ପାଇଁ ହିଁ ହାଇଏଷ୍ଟ ଫ୍ରିକ୍ୱେନ୍ସିକୁ ବ୍ୟବହାର କରିଥାଉ। ତେଣୁ ସଠିକ ଆନ୍ସରଟା ହବ କଣ ନା ମୋଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର କଣ? The geometric mean of 2 4 8 କେତେ ହବ? ତ କେତେ ହବ ପିଲେ ଦେଖ କେମିତି କାଲକୁଲେସନ କରିବ ନା 2 into 4 into 8 root ର ପାୱାର ଏଠି କେତେ ହେଇଯିବ? N ମାନେ 3 ହେଲା। ତାପରେ କଣ କରିଦବ ନା ଇକ୍ୱାଲ ଟୁ, ବୁଝିପାରିଲ? ତାପରେ କଣ କରିବ ନା 2 କୁ 4 ରେ ଗୁଣିବ, ଠିକ ଅଛି। 2 କୁ 4 ଗୁଣିଲେ 8, 8 କୁ 8 ରେ ଗୁଣିଲେ କେତେ ନା 64, 64 ରୁଟ୍ ହେଲା କେତେ ନା କ୍ୟୁ, ଠିକ ଅଛି। 64 କୁ, ଠିକ ଅଛି, ଭାଙ୍ଗିବା ହେଲା, କୋଉ ନମ୍ବରଟାକୁ ତିନି ଥର ଗୁଣିଲେ 64 ହଉଛି, କୋଉ ନମ୍ବରଟାକୁ ତିନି ଥର ଗୁଣିଲେ 64 ହଉଛି, ତାହେଲେ କେତେ ନା 4 ଗୁଣନ 4 ଗୁଣନ 4, 4 16 16 64, ଠିକ ଅଛି। ତେଣୁ ଆନ୍ସର ହବ ଏଠି କେତେ? 4। ତେଣୁ କରେକ୍ଟ ଆନ୍ସର ହେଲା କେତେ? Option I. Is that clear? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ। For two numbers, the relation between arithmetic mean, geometric mean, ଠିକ ଅଛି, ଆଉ harmonic mean is କଣ ହବ? ତ କଣ ହବ ନା 0 square equal to a into h, ଠିକ ଅଛି। ଅପସନ ଡବଲ ଆଇଟା ହିଁ ତମର ହବ ସଠିକ ଆନ୍ସର, ଠିକ ଅଛି। G square equal to arithmetic mean into harmonic mean. Next, from the following, the one which is not equal to median, ହେଲା, not equal to median, କିଏ median ସହିତ equal ନୁହଁ? Second quartile equal ଏବେ ବୁଝେଇଥିଲି, 50th percentile equal, fifth decile equal, ହେଲା, ତ କିଏ equal ନୁହଁ ନା sixth decile, ହେଲା। ନେକ୍ସଟ ପଏଣ୍ଟ ଚାଲ, next question. From the following, the one which is a positional average, କୋଉଟାକୁ ଆମେ positional average କହୁଛେ? Arithmetic mean ତ ନୁହଁ, geometric mean ତ ନୁହଁ, ଠିକ ଅଛି, harmonic mean ତ ନୁହଁ, ତାହେଲେ କିଏ ନା ମୋଡ, କାରଣ ଆମର positional average ରେ ଦିଟା ଥାଏ, ଗୋଟେ ହେଲା ମୋଡ, ଠିକ ଅଛି, ଆଉ ଗୋଟେ ହେଲା କିଏ ସେ ନା ମିଡିଆନ। ଓକେ, ମନେ ରଖିବ। ହଁ, ନେକ୍ସଟ।
Decile divides a distribution into, decile ଟାକୁ ତମେ ଯୋଉ ଡିଭାଇଡ କରୁଛ ତ କାହା ସହିତ ନା ଡିଭାଇଡେଡ 10, ଡିଭାଇଡେଡ 10। ଡେସାଇଲ ହେଲା 10, କ୍ୱାର୍ଟାଇଲ ହେଲା 4, ଠିକ ଅଛି, ପରସେଣ୍ଟାଇଲ ହେଲା 100। ତେଣୁ ସେଇ ଅନୁସାରେ ଏଟା ହବ କେତେ ନା 10। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦ ମିଡିଆନ ଅଫ 5, 15, 12, 7, 14, 18 ର ମିଡିଆନ ଟା କେତେ ହବ? ତେଣୁ କେତେ ହବ ପିଲେ? ଆସେଣ୍ଡିଂ ଅର୍ଡର ସଜେଇଲେ ଆଗ ଆସିଲା 5, ତାପରେ 7, ଠିକ ଅଛି, ତାପରେ ତମର 12, ତାପରେ ତମର 15, ତାପରେ ତମର, ସରି, ଆଗ 14, ତାପରେ ତମର 15, ଠିକ ଅଛି, 14, ତାପରେ କେତେ 15, ତାପରେ ତମର କେତେ 18, ଠିକ ଅଛି। ତେଣୁ ସେ ଅନୁସାରେ ଆମେ ସଜେଇ ଦେଲେ। ସଜେଇ ଦେଲା ପରେ 1, 2, 3, 4, 5, 6, ଓ 6 ହେଲା ନାଇଁ କି? ଠିକ ଅଛି। ତେଣୁ 6 ପ୍ଲସ୍ 1 ବାଇ 2, ତାମାନେ 7 ବାଇ 2, 7 ବାଇ 2 ଯେ 3.5। ତେଣୁ 3.5 ମାନେ 4 ଠୁ ବଡ ହବ, ଠିକ ଅଛି, 3 4 ଭିତରେ ରହିବ, 3 ଠୁ ଟିକେ ବଡ ହବ ନା ନାଇଁ? ତେଣୁ 4 ନମ୍ବରଟା ହଉଛି କେତେ ନା 14, 3 ନମ୍ବରଟା କେତେ ନା 12। ସେଠି ତେଣୁ ଆମେ କଣ କରିବା? ମିଶେଇଦବା 12 ପ୍ଲସ୍ 14, ଠିକ ଅଛି, ବାଇ 2। ତେଣୁ କେତେ ହେଲା ନା 26 ବାଇ 2, ଠିକ ଅଛି। କଟାକଟି କରିଦେଲେ କେତେ ହେଇଯିବ ଆମର ନା 13, ଠିକ ଅଛି। ତେଣୁ ଆନ୍ସର ହବ 13, ଟ୍ରିପଲ I ହବ ତାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ? The median of 2, 4, 6, 8, 10, 12, 14, 16, 18, okay, 20, 22 ହେଲା, ଠିକ ଅଛି। କଣ କହିଛି ନା the median of 2, 4, 6, 8, 10, 12, 14, 16, 18, ଠିକ ଅଛି, 20। ତ ହେଲେ ତା ଭିତରୁ କୋଉଟା ତମର ଏଟା ମିଡିଆନ ହବ? ଠିକ ଅଛି, ଆ ଭିତରୁ ତମର ମିଡିଆନଟା କିଏ ହବ? ହେଲା, ତ କିଏ ହବ ମିଡିଆନ ସେଇ ଅନୁସାରେ କୁହ। ଦେଖ, ଅଛି କେତେ ନା 2, ତାପରେ ରହିଲା 4, ତାପରେ ରହିଲା 6, ତାପରେ ରହିଲା 8, ତାପରେ ରହିଲା 10, ତାପରେ ରହିଲା 12, ତାପରେ 14, 16, 18, ମାନେ ଆସେଣ୍ଡିଂ ଅର୍ଡର ଅଲରେଡି ସଜା ହେଇକି ଅଛି। ନମ୍ବର ତାହେଲେ କେଇଟା ହେଲା ଦେଖିକି ଗଣି ଦିଅ। 1, 2, 3, 4, 5, 6, 7, 8, 9, 10, 11, 11ଟା ତ ଆଉଥରେ ଦେଖିଦବା। 1, 2, 3, 4, 5, 6, ଠିକ ଅଛି, 7, 8, 9, 10, 11, 11 ମାନେ ମଝି ମଝି ହେଲା କିଏ ସେ ନା 5 5 କାଟିଦବ, ମଝିରେ ଯିଏ ରହିଲା ଆଉ ତାମାନେ 5 ଗଲେ ଏ 2, 4, 6, 8, 10, 5ଟା ପଳେଇଲା, ଠିକ ଅଛି। ତାପରେ ଏପଟୁ 5ଟା ପଳେଇବ, ତେଣୁ ମଝିରେ ରହିଲା କିଏ ସେ ନା 12। 12 ହେଲା କେତେ ନମ୍ବର ଆଇଟମ? 6 ନମ୍ବର ଆଇଟମ, ତେଣୁ ସିକ୍ସ ଭ୍ୟାଲୁ, ଠିକ ଅଛି, ସିକ୍ସ ଭ୍ୟାଲୁ ହବ ତମର ମିଡିଆନ। କମ୍ପ୍ଲିଟ, ବୁଝିଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଅଛି। The number of parts a set of observation is divided by quartiles. ତ quartile ଟା କାହା ଦ୍ୱାରା ଡିଭାଇଡ କରାଯିବ? ଏବେ ଜଷ୍ଟ କହୁଥିଲି, ତେଣୁ ଆର ଆନ୍ସର ହବ କେତେ ନା 4। ଏ କ୍ୱେଶ୍ଚିନ୍ ସବୁ 2022 ରେ ପଡିଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। The value that occurs most often is called, ଠିକ ଅଛି, ସେ କହିଲା କି କୋଉ ଭ୍ୟାଲୁଟା ତମର ବାରମ୍ବାର ଆସିଥାଏ। ତ କୋଉ ଭ୍ୟାଲୁଟା ବାରମ୍ବାର? ଜିଓମେଟ୍ରିକ ମିନ୍ ତ ଆସିବନି, ହାରମୋନିକ ତ ଆସିବନି, ମିଡିଆନ ତ ଆସିବନି, ତାହେଲେ ଆସିବ କିଏ? ମୋଡ। ମୋଡ ହିଁ ବାରମ୍ବାର ଆସିବ, କାରଣ ହାଇଏଷ୍ଟ ଫ୍ରିକ୍ୱେନ୍ସି ଯେହେତୁ ତାକୁ ଦେଖାଯାଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The average of the reciprocals of 5, 7, 8 equals to। ତ ବର୍ତ୍ତମାନ ଆମେ କଣ କରିବା? ଏଇ ନମ୍ବରର ରେସିପ୍ରୋକାଲ ଭ୍ୟାଲୁ ବାହାର କରିବା। ତେଣୁ ରେସିପ୍ରୋକାଲ ଭ୍ୟାଲୁ ମାନେ କେତେ ତମେ ଜାଣିଛ ନା 1 ବାଇ 5, ଠିକ, 1 ବାଇ 5 ଗୋଟେ, ଠିକ ଅଛି, ପ୍ଲସ୍ 1 ବାଇ 7 ଗୋଟେ, ପ୍ଲସ୍ 1 ବାଇ 8, କାରଣ ସେ ରେସିପ୍ରୋକାଲ କହୁଛି ମାନେ 1 ବାଇ 5 ସହିତ ଡିଭାଇଡ ହବ। ତ ଡିଭାଇଡ ହେଲା ମାନେ ଏ ତିନିଟାକୁ ଆଗ ମିଶେଇ ଦବ। ତ ତିନିଟାକୁ ମିଶେଇଲେ ଏମାନଙ୍କର ଲସ୍ କେତେ ହେଇଯିବ ପିଲେ ନା 280, ଠିକ ଅଛି। ତମେ ନିଜେ କରିକି ଦେଖିବ, ମୁଁ ଏଟା ମୋ ହିସାବରେ ଜଲ୍ଦି କରୁଛି କାରଣ ଜଲ୍ଦି ସାରିବାକୁ ପଡିବ, ଠିକ ଅଛି, ନହେଲେ ଟାଇମ ଅଧିକା ହେଇଯିବ। 280, 280, ତାପରେ ଏଟାକୁ ସେ ଅନୁସାରେ 5, 7, 8 ଲସକୁ ନେଇକି ବାହାର କଲେ ଆର ମୂଲ୍ୟଟା ବାହାରିବ ତମର କେତେ ନା 56 ପ୍ଲସ୍ 40 ପ୍ଲସ୍ 35, ଠିକ ଅଛି। ଦେନ୍ ତାପରେ ତମର ହେଲା କେତେ ନା 131 ବାଇ 280 ଇଣ୍ଟୁ ରେସିପ୍ରୋକାଲ ଅନୁସାରେ ତା ସହିତ 1 ବାଇ 3 ସହିତ ତାକୁ ଡିଭାଇଡ କଲେ ତାର ମୂଲ୍ୟ ହେଲା କେତେ ନା 131 ବାଇ 840। ଏଇଟା ହିଁ ତାର ସଠିକ ଆନ୍ସର। ତେଣୁ 131 ବାଇ 840 ସଠିକ ଆନ୍ସର। କ୍ଲିୟର, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ। The modal value of 6 7 8 9 8 7 8 9 8 is, ହେଲା, ତ ଯିଏ ମ୍ୟାକ୍ସିମମ୍ ଟାଇମ ରିପିଟ୍ ହେଇଥିବ, ତାହେଲେ 8 ଏଠି ରିପିଟ୍ ହଉଛି, 1, 2, 3, 4, 8 4 ଥର ରିପିଟ୍ ହେଇଛି, ତେଣୁ ହବ କି ନା ଟ୍ରିପଲ I, 8, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଚାଲ। The geometric mean of 2 and 8 is equal to, ଏଟା ନିଜ କରିକି ମତେ କହିବ କାରଣ ମୁଁ ଏବେ କହିଲି। ହେଲା, ସୂତ୍ର ହଉଛି କଣ ନା 2 ଇଣ୍ଟୁ 8 ତାର ପାୱାର ହବ କେତେ? ରୁଟ୍ ରୁଟ୍ ମାନେ 2 ବୁଝେଇବ, କରିକି ମତେ କହିବ ଆନ୍ସରଟା କେତେ ହେଲା। Okay, comment section. Next, the difference between the largest and the smallest quartile is equal to, ଠିକ ଅଛି, ସେ କହିଲା the difference between the largest and the smallest quartile equals to, କାହା ସହିତ ଇକ୍ୱାଲ ହେବେ? କ୍ୱାର୍ଟାଇଲ ଡେଭିଏସନ ତ ହବନି ପିଲେ, ତ 2 ଇଣ୍ଟୁ କ୍ୱାର୍ଟାଇଲ ଡେଭିଏସନ ହବ କି, ସେକେଣ୍ଡ କ୍ୱାର୍ଟାଇଲ ହବ କି, ନନ୍ ଅଫ the above? ତ ଏଇଟା ହବନି କି ଏଇଟା ହବନି, ତ ସଠିକ ଆନ୍ସରଟା ଏଇ ହିଁ ହବ। ହେଲା, 2 ଇଣ୍ଟୁ କ୍ୱାର୍ଟାଇଲ ଡେଭିଏସନ। ହେଲା, ତ difference between the largest and the smallest quartile is equal to 2 into quartile deviation, ଯୋଉଟା କି ଇଣ୍ଟର କ୍ୱାର୍ଟାଇଲ ରେଞ୍ଜ ବୋଲି କୁହାଯାଏ। ହେଲା, କାରଣ ଆର ମୂଲ୍ୟ ହଉଛି U3 minus U। Okay, complete, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ କଣ ଅଛି। From the following, the one which is not a measure of central value, କୋଉଟା ଆମର ସେଣ୍ଟ୍ରାଲ ଭ୍ୟାଲୁ ହିସାବରେ ନିଆଯାଏ ନାହିଁ? ଠିକ ଅଛି, ତ as a measure of central value ହିସାବରେ ଯଦି ଆମେ ନ ନଉ, ତାହେଲେ କାହାକୁ ଆମେ ନ ନଉ? କାରଣ ଏଠି ତମର କ୍ୱାର୍ଟାଇଲ ତ ଯିବ ସେଣ୍ଟ୍ରାଲ ଭ୍ୟାଲୁରେ, ମୋଡ ତ ଯିବ, ମିଡିଆନ ତ ଯିବ, କିନ୍ତୁ ଏଟା ହଉଛି ଡିସ୍ପର୍ସନ ଡିଫରେନ୍ସିଏସନ କୁ ନେଇକି ବାହାରୁଛି, ତ ସେଥିପାଇଁ କ୍ୱାର୍ଟାଇଲ ଡେଭିଏସନ ଟା ଯିବ ନାହିଁ। ତେଣୁ ସଠିକ ଆନ୍ସର ଆଇଭି ହବ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ? The sum of the deviation of any given set of observation From their arithmetic mean is equal to, କାହା ସହିତ ଇକ୍ୱାଲ ହବ? କ୍ୱେଶ୍ଚିନ୍ଟା ଆଉଥରେ କହୁଛି। The sum of the deviations ହେଲା, ଡେଭିଏସନ ସମ୍ ବାହାର କରିବ of any given set of the observation। ତା ମାନେ ତମକୁ ଯୋଉ ନମ୍ବର ଅଫ ଅବଜରଭେସନ ଦିଆଯାଇଥିବ, ସେଇ ନମ୍ବର ଅଫ ଅବଜରଭେସନ କୁ ନବ, ଠିକ ଅଛି? ନେଲା ପରେ ତା ଦେହରୁ ତାର ଏରିଥମେଟିକ ମିନ୍ ବାହାର କରିବ। ଏରିଥମେଟିକ ମିନ୍ ବାହାର କରିସାରିଲା ପରେ ତାପରେ ତାର କଣ ବାହାର କରିବ? ଡେଭିଏସନ କାଢିବ। ତ ଡେଭିଏସନ କାଢି ସାରିକି ତାର ଭ୍ୟାଲୁ ଦେଖିବ କେତେ ହଉଛି। ତେଣୁ ପିଲେ, ତାର ଭ୍ୟାଲୁ କେତେ ହବ? ଜିରୋ ହିଁ ହବ, ହେଲା। କେମିତି ହବ କହିଦଉଛି ଦେଖ। ସପୋଜ ଏଠି ମୁଁ ଦିଟା ନମ୍ବର ନେଲି, ଗୋଟେ ହେଲା 2, ଗୋଟେ 4, ଗୋଟେ 6, ଗୋଟେ 5, ଗୋଟେ 3, ହେଲା। ତାକୁ ମିଶେଇଲି, ଆର ମିଶାଣ ଫଳ ହବ କେତେ? 6 4 10, 5 10, 20 ତ ହେଲା 20। ତେଣୁ 20କୁ ମୁଁ ବର୍ତ୍ତମାନ ମିନ୍ ବାହାର କରିବି। ତେଣୁ ମିନ୍ ବାହାର କଲେ କେତେ? 20 ବାଇ 5 ହେଲେ କେତେ ହେଲା? 4, ଠିକ ଅଛି। ଆନ୍ସର ହେଲା 4। ବର୍ତ୍ତମାନ ମୁଁ ଏଠି କଣ କରିବି ନା ଏଇ 4କୁ ନେଇକି ଏଇ 2ରେ ଫେଡ଼ିବି। 2ରେ ଫେଡ଼ିଲେ ମୋର କେତେ ହବ ଆନ୍ସର? ଗୋଟେ ହେଲା -2, ଏଟା ହବ 0, ଏଟା +2, ଠିକ ଅଛି। ଏଟା ହେଲା କେତେ ନା 5 4, 5 4 ହେଲେ କେତେ ହଉଛି ନା 1, ଏଠି 3 4, ଇଏ ବି ହବ -1, ହେଲା। ତାମାନେ ଦେଖ, +1 -1 କଟିଗଲା, +2 -2 କଟିଗଲା, ଭ୍ୟାଲୁ ରହିଲା ତାମାନେ କେତେ? 0। ତେଣୁ ଆନ୍ସର ହବ 0, ଠିକ ଅଛି। କ୍ଲିୟର? ବୁଝିଲା? Next question, the number of equal parts that a distribution is divided by deciles, decile ଦ୍ୱାରା ଯିଏ ଡିଭାଇଡେଡ ହଉଛି କିଏ ସେ ନା 10, ହେଲା। Next question, the geometric mean of 8, 125, 343, ଏଟା କାଢିକି ବି କମେଣ୍ଟ ସେକ୍ସନ ମତେ କହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। The percentile that equals median is, the percentile that equals median is କେତେ ହବ? ତ ଇକ୍ୱାଲ ମିଡିଆନ କହିଛି, ପୁଣି ଏଠି ପରସେଣ୍ଟାଇଲ କହିଛି ତାର ଅଧାଟା, ତାମାନେ 50th percentile, clear? ତାପରେ କ୍ୱେଶ୍ଚିନ୍ ଦେଖ, from the following distribution the first quartile is, ଯୋଉ ଡିଷ୍ଟ୍ରିବ୍ୟୁସନଟା ତମକୁ ଦିଆଯାଇଛି ତ ତା ଭିତରୁ ତମର କୋଉଟା ହବ, ଠିକ ଅଛି? ତ କୋଉଟା ତମର ସଠିକ ଆନ୍ସର ହବ? ତାହେଲେ ପିଲେ, କୋଉଟା ହବ ତମର ସଠିକ ଆନ୍ସର? ତ ଏଟା ଅଲରେଡି କଣ ଅଛି? ସଜା ହେଇକିରି ଅଛି, ହେଲା। ତାପରେ ତମକୁ କଣ କରିବାର ଅଛି? ଭ୍ୟାଲୁ ଦେଖିବାର ଅଛି ଯେ ଭ୍ୟାଲୁଟା ତମର କେତେ ଆସୁଛି, ସେ ନା ନାଇଁ? ତେଣୁ ଆଜ ଏ ଭ୍ୟାଲୁ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଭ୍ୟାଲୁଟା ମୋର କେତେ ହବ? ଭଲସେ ଦେଖିକି କୁହ, କାରଣ ସିଏ କଣ କହିଛି ମୋର ଆଜ ଏ କ୍ୱାର୍ଟାଇଲ ଅନୁସାରେ ଭ୍ୟାଲୁଟା ବାହାର କରିବା ପାଇଁ, ସେ ନା ନାଇଁ? ତ ସେୟା ଯଦି ତାହେଲେ କେତେ କହିଛି ନା ଫାର୍ଷ୍ଟ କ୍ୱାର୍ଟାଇଲ। ତ ଫାର୍ଷ୍ଟ କ୍ୱାର୍ଟାଇଲ ମାନେ କଣ କାଢିବା? ତାହେଲେ Q1 କାଢିବା, ଠିକ ଅଛି। କଣ କାଢିବା? Q1। ତେଣୁ Q1 କାଢିଲେ ମୋର ହବ କଣ ନା ଏଠି n, ଠିକ ଅଛି, ପ୍ଲସ୍ 1 ବାଇ, ଠିକ ଅଛି, n plus 1 Bai କେତେ ହବ? Q କ୍ୱାର୍ଟାଇଲ, ତାମାନେ ଏଟା 4 ହବ, ଠିକ ଅଛି। ଏହା ହବ ନା ଏହା ହବନି ପିଲେ? ତେଣୁ ସେ ଅନୁସାରେ ମୋର ଏଠି ମିଶାଅ, 2 9 5 2 1, କେତେ ହଉଛି? 9 10 19, 19 ହଉଛି। ତାମାନେ 19 ପ୍ଲସ୍ 1 ବାଇ 4, ଠିକ ଅଛି। ତାମାନେ ଟୋଟାଲ କେତେ ହେଲା ନା 20 ବାଇ 4। ତେଣୁ 20 ବାଇ 4 ଯେ କାଟିଲେ କେତେ ହେଲା ନା 5। ତେଣୁ 5ଟା କାହା ଭିତରେ ଆସିବ ନା ଏଠି 2 ତାପରେ 9, 2କୁ 9ରେ ମିଶିଲେ କେତେ ହେଇଥିବ? 11, ଠିକ ଅଛି। ତାହେଲେ 11 ଭିତରେ ଆସିବ 5, ତାହେଲେ ସେଟା କିଏ ସେ? 10। ସଠିକ ଆନ୍ସର ହେଲା କେତେ? 10। Okay, complete. Next question ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the arithmetic mean of two value is 42 centimeter। ଦିଟା arithmetic ଭ୍ୟାଲୁର, ଠିକ ଅଛି, ବା ସରି, ଦିଟା ଆଇଟମ ନିଆଯାଇଛି, ତ ତାର ଯୋଉ arithmetic value ବାହାରିଛି ସେଟା ହଉଛି ମୋର କେତେ? 42 ସେଣ୍ଟିମିଟର। ତାହେଲେ ସେ ଦିଟା ଆଇଟମ କେତେ ହବ? ତେଣୁ ଆର ସଠିକ ହଉଛି କେତେ ନା mean equal to a plus b by 2। ତାମାନେ ଏଟାକୁ ମିନ୍ ସହିତ ଗୁଣିଦେଲେ, ତାମାନେ 42କୁ 2 ସହିତ ଗୁଣିଦେଲେ ତାହେଲେ ମୋର କେତେ ହଉଛି ନା 42କୁ 2 ସହିତ ଗୁଣିଲେ ଏଠି ହେଲା 4, ଠିକ ଅଛି, ଏଠି ହେଲା କେତେ? 8, ଠିକ ଅଛି। 2 ଗୁଣେ 4 ଗୁଣେ 8 84। ତେଣୁ 84 କୋଉଠି ଅଛି ଦେଖ, ଦରାଣ୍ଡ ଦରାଣ୍ଡ ଦରାଣ୍ଡ, ହଁ, ଏଠି ଡବଲ I ଅଛି, ତେଣୁ ଡବଲ ଆଇଟା ତାର ସଠିକ ଆନ୍ସର। କ୍ଲିୟର? ବୁଝିଲା? ନେକ୍ସଟ ଅଛି ଏଠି ହାରମୋନିକ ମିନ୍ କାଢିବା ପାଇଁ, ହେଲା। ତ ହାରମୋନିକ ମିନ୍ କାଢିବ, ତ ହାରମୋନିକ ମିନ୍ ଫର୍ମୁଲା ହେଲା କଣ ନା n Bai, ଠିକ ଅଛି, 1 by 2 plus 1 by 3 plus 1 by 5, ଏୟା। ତେଣୁ ଏଟା କାଢିକି ମତେ ଆନ୍ସର କହିବ କମେଣ୍ଟ ସେକ୍ସନରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the median of 98.13, 98.01, 98.1, 98.42 and 98.08, ହେଲା। ତ କ୍ୱେଶ୍ଚିନ୍ଟା ଏୟା ଅଛି। ତ କ୍ୱେଶ୍ଚିନ୍ଟା ପ୍ରଥମେ ସଜେଇଲେ ପ୍ରଥମେ କିଏ ଆସିବ? 98.01, ଏଟା ହେଲା ଫାର୍ଷ୍ଟ। ତାପରେ ସେକେଣ୍ଡଟା କେତେ ଆସିବ ନା 98.08 ଟା ଆସିବ ସେକେଣ୍ଡ। ଥାର୍ଡଟା ତାହେଲେ କିଏ ଆସିବ ନା 98.10 ଥାର୍ଡ। ତାପରଟା କେତେ ଆସିବ ନା ତାପରଟା ଆସିବ କେତେ? 91.8 ହେଲେ 98.13 ଫୋର, ତାପରଟା ହେଲା 5, ହେଲା। ତାହେଲେ ପାଞ୍ଚଟା ନମ୍ବର ଅଛି, ତ ତିନିରେ କିଏ ଆସିଲା? ଏଇଟା 98.1, 98.1, 98. V I ଭିଟା ହେଲା ସଠିକ ଆନ୍ସର। କ୍ଲିୟର? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କୁହ। ତ ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଆନୁଆଲ ଏକ୍ସାମ 2021 ଆସିଥିଲା। କ୍ୱେଶ୍ଚିନ୍ ଅଛି କଣ ନା if x and n denote a variable and number of values of the variable, then their geometric mean is represented by the formula। କୋଉ ଫର୍ମୁଲା ଦ୍ୱାରା ରିପ୍ରେଜେଣ୍ଟେଡ କରାଯିବ ଏଇ ଜୋମେଟ୍ରିକ ମିନ୍ ଟାକୁ? ତ କୋଉଟା କହିବ ନା I ହବ ତାର ସଠିକ ଆନ୍ସର। ବୁଝିଲା? ଟିକେ ସ୍ପିଡ କରୁଛି ପିଲା, ଠିକ ଅଛି। ତେଣୁ ଭିଡିଓଟା ଜଲ୍ଦି ଅପଲୋଡ କରିବାର ଅଛି, ତ ଭିଡିଓ ନହେଲେ ଲାର୍ଜ ହେଇଯିବ, ଠିକ ଅଛି। ତେଣୁ ଜଲ୍ଦି ଜଲ୍ଦି ଟିକେ ଡିସ୍କସନ କରୁଛି ବା ସ୍ପିଡ ଲେଭେଲଟା ବଢଉଛି। The arithmetic mean and geometric mean, the arithmetic mean and geometric mean of two numbers are respectively 5 and 4, ହେଲା, respectively 5 4। ତାମାନେ କଣ ନା ମିନ୍ ଟା ଅଛି, ମିନ୍ ହେଲା 5, ଜୋମେଟ୍ରିକ ମିନ୍ ହଉଛି ତମର 4। ତ ସିଏ ପଚାରିଛି ଦେନ୍ ଦ ନମ୍ବର୍ସ ଆର୍, ତ ଦିଟା ଯାକ ନମ୍ବର ମୋର କେତେ ହବ? ତେଣୁ ମୁଁ ଜାଣିଲି ପ୍ରଥମରେ ମିନ୍ ରେ ଯେ a plus b by 2, ଠିକ ଅଛି, ଇକ୍ୱାଲ ଟୁ 5, ତାହେଲେ implies that a plus b ର ମୂଲ୍ୟ ହେଲା କେତେ ନା 10, ଠିକ ଅଛି। ତ ଜୋମେଟ୍ରିକ ମିନ୍ ସେମିତି କହିଲା A B ର ରୁଟ୍, ଏ ବି ର ରୁଟ୍, ଠିକ ଅଛି, ଇକ୍ୱାଲ ଟୁ କେତେ ହଉଛି ପିଲେ ନା 4। ଠିକ ଅଛି, ଇକ୍ୱାଲ ଟୁ କେତେ ହଉଛି ପିଲେ ନା 4। ଠିକ ଅଛି, ଯଦି ଇକ୍ୱାଲ ଟୁ ମୋର 4 ହେଲା, ତାହେଲେ ଇମ୍ପ୍ଲାଇଜ that ଏ ଆଉ ବି ମୋର କେତେ ହବ ନା 4 ର ସ୍କୋୟାର ହବ। ତ 4 ର ସ୍କୋୟାର ହେଲା ମାନେ କେତେ ହବ ମୋର? 16। ତାହେଲେ ଏ ବି ହେଲା 16, ଏ ପ୍ଲସ୍ ବି ହେଲା କେତେ? 10 ହେଲା। ଯଦି ଏଇଟା ଇକ୍ୱେସନ ଫର୍ମ ହେଇଥାନ୍ତା, ତାହେଲେ ବାହାର କରିଦିଅନ୍ତି, କିନ୍ତୁ ଏଇଟା ଏ ଆଉ ବି ଗୁଣା ହେଲା ଭଳିଆ ରହୁଛି। ତେଣୁ ବର୍ତ୍ତମାନ ଆମେ କଣ କରିବା? ତ ତମ ବହିରେ ବି ଗୋଟେ ପ୍ରକାର ଅଛି, ତ ମୁଁ ଯେତେ ସହଜରେ ହବ ସେତେ ଜଲ୍ଦି କରିଦଉଛି। ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ କରେଇ ନଉଛି। କ୍ୱାଡ୍ରାଟିକ ଇକ୍ୱେସନରେ ମୁଁ କଲେ ଏଟା ହବ ମୋର ଗୋଟେ x ର ସ୍କୋୟାର, ଠିକ ଅଛି, ମାଇନସ୍ ଏ ପ୍ଲସ୍ ବି, ଠିକ ଅଛି, ଏ ପ୍ଲସ୍ ବି ଏକ୍ସ, ଠିକ ଅଛି, then plus a b equal to 0। Is it clear? ତାହେଲେ ଇମ୍ପ୍ଲାଇ that x ର ସ୍କୋୟାର ମାଇନସ୍ ଅଫ, ଠିକ ଅଛି, ଏ ବି ଏଟା କେତେ ଅଛି? ଏକ୍ସ, ବୁଝିଲା ନା ନାଇଁ? ଏ ବି ସେଟା କେତେ ଅଛି? ଏକ୍ସ। ତେଣୁ ଏ ବି ଏକ୍ସ ହେଲେ ତ ଆର ମୂଲ୍ୟ ଏଠି କେତେ ହେଇଯିବ ନା 10x। ଠିକ ଅଛି, ଏ ବି ର ମୂଲ୍ୟ ବାହାରୁଛି କେତେ? 10, 10x plus a b ର ମୂଲ୍ୟ କେତେ ଅଛି ନା 16, 16 ଇକ୍ୱାଲ 0 ହେଲା। ବୁଝିପାରିଲ ପିଲେ ନା କି ବୁଝିପାରିଲେନି? ତ ବର୍ତ୍ତମାନ ଏଠି ଆମେ କଣ କରିବା ନା ଫ୍ୟାକ୍ଟରାଇଜେସନ ପକେଇବା। ଫ୍ୟାକ୍ଟରାଇଜେସନ ପକେଇବା ମାନେ 10x କୁ ଭାଙ୍ଗିବା। ତେଣୁ 10x କୁ ଭାଙ୍ଗିଲେ ଗୋଟେ 8 ଆସିବ ବା ମାଇନସ୍ 8x ଆସିବ, ଗୋଟେ ମାଇନସ୍ 2x ଗୋଟେ ଆସିବ, ହଁ ନା ନାଇଁ? ତେଣୁ ଆର ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ ହବ? ଗୋଟେ ହବ, ଡାଇରେକ୍ଟ କରୁଛି, x minus 8 ଗୋଟେ ହବ, ଆଉ ଗୋଟେ କେତେ ହବ ନା x minus 2 ହବ। ତା ମାନେ x ର ଭ୍ୟାଲୁ ଗୋଟେ 8 ହବ, ଆଉ ଗୋଟେ x ର ଭ୍ୟାଲୁ କେତେ ହବ? 2। ମନେ ରଖ, ଏଠି ଏଟାକୁ କ୍ୱାଡ୍ରାଟିକ ଇକ୍ୱେସନ କନଭର୍ଟ କଲି। କ୍ୱାଡ୍ରାଟିକ ଇକ୍ୱେସନ କନଭର୍ଟ କଲା ପରେ ଇକ୍ୱେସନ ମୋର ହେଲା x square minus 16x plus 16 10x, sorry, minus 10x plus 16 equal to 0। ଏଇଟା ଯୋଉ ମାଇନସ୍ 10x ଅଛି, ତାକୁ ଭାଙ୍ଗିଲେ minus 8x minus 2x, ଠିକ ଅଛି। ତ ଏଟାକୁ ଫ୍ରାକ୍ସନରେ ଭାଙ୍ଗିଲା ପରେ ଫ୍ୟାକ୍ଟରାଇଜେସନରେ ମୋର ବାହାରିଲା ଗୋଟେ x minus 8, ଗୋଟେ x minus 2, ଯୋଉଟାର ମୂଲ୍ୟ ଏଠି କହିପାରିବି x equal to 8, x equal to 2। ତେଣୁ ସଠିକ ଆନ୍ସର ହେଲା ଖୋଜ IV ହେଲା right answer. Clear? Next question ଚାଲ। ନେକ୍ସଟ କ୍ୱେଶ୍ଚନ ଅଛି, percentile divides a set of observation into। Percentile ମାନେ 100, ତ 100 ଇକ୍ୱାଲ ପାର୍ଟ ହବ, ଅପସନ ଡବଲ I ତାର ହବ ରାଇଟ୍ ଆନ୍ସର। ଓକେ, ତାପରେ the reciprocal of 1/8, ମାନେ ଗୋଟିଏ ନମ୍ବର ଅଛି, ତ 1/8 ଉଲ୍ଟି ଗଲା ପରେ ଏଟା କେତେ ହେଇଯିବ ନା 8/1। ତେଣୁ 8/1 ଯେ ମୂଲ୍ୟ ହେଲା କେତେ? 8। ତେଣୁ ରେସିପ୍ରୋକାଲ ଭ୍ୟାଲୁ ହେଲା ତାର 8, ବୁଝିଲା? The arithmetic mean of 2 minus 3 4 କେତେ ହବ ନା ଦେଖ, 2 କୁ 4 ମିଶେଇଲେ କେତେ ହେଲା? 6। ଏଟା ହେଲା ମାଇନସ୍ 3, ତାମାନେ ଏଟା ହେଲା କେତେ ନା ପ୍ଲସ୍ 3, ଠିକ ଅଛି। ତ ପ୍ଲସ୍ 3 ହେଲେ ତମେ ସେ ଅନୁସାରେ କଣ କରିବ ନା ଡିଭାଇଡେଡ କରିବ, ଠିକ ଅଛି। ତ ଡିଭାଇଡେଡ କେତେ କରିବ ନା ଭଲସେ ଦେଖ, ଏଠି ହେଲା ମୁଁ କହିଲି 4, 2 ମିଶେଇଲେ 6, 6 ହେଲେ ଏଟା ହେଲା କେତେ? ମାଇନସ୍ 3। ତେଣୁ 6 ରୁ ମୋର କଣ ହେଲା ନା ମାଇନସ୍ 3 ଚାଲିଗଲା, ଠିକ ଅଛି। ତ 6 ରୁ ମାଇନସ୍ 3 ଚାଲିଗଲା, ଆଉ ରହିଲା 3, ଆଉ ଆଇଟମ ହେଲା 3। ତେଣୁ 3 ବାଇ 3 କାଟିଦେଲେ କେତେ ନା 1। ତେଣୁ ଆରିଥମେଟିକ ମିନ୍ ହବ 1, ଠିକ ଅଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ, ଜିଓମେଟ୍ରିକ ମିନ୍ ଅଫ 1031, ସରି, 1331, 1331 ଆଉ 1000 ଆଉ 8 ର କାଢିବ। ଏବେ ବତେଇଥିଲି ଜିଓମେଟ୍ରିକ ମିନ୍ ଟ୍ରିକ୍ କେମିତି କଢା ହବ, ତ କାଢିକି ମତେ କମେଣ୍ଟ ସେକ୍ସନରେ କହିବ। Next question, median is the same as, median କୋଉ ଜାଗାରେ ସେମ୍ ହବ? Second quartile, second percentile, second decile, seventh decile। ତ ନା ସେକେଣ୍ଡ ପରସେଣ୍ଟାଇଲ ହବନି, ସେଭେନ୍ଥ ଡେସାଇଲ ତ ହବନି, ସେକେଣ୍ଡ ଡେସାଇଲ ତ ହବନି, ହବ ଯଦି ସେକେଣ୍ଡ କ୍ୱାର୍ଟାଇଲ ସହିତ। ଏଇଟା ହିଁ right answer. Okay, next, out of the following the one which is not a positional average is। Positional average କିଏ ନୁହଁ? ମିଡିଆନ ତ ମୋର ପୋଜିସନାଲ, ଫାର୍ଷ୍ଟ କ୍ୱାର୍ଟାଇଲ ତ ହବ, ଥାର୍ଡ କ୍ୱାର୍ଟାଇଲ ବି ହବ, କାରଣ ଏଟା ମିଡିଆନ ଗୋଟେ ଗୋଟେ ଅଂଶ ଅଟନ୍ତି। ତାହେଲେ ନୁହଁ ଯିଏ, ସେ ହେଲା ହାରମୋନିକ ମିନ୍। କିଏ ସେ? Harmonic mean. Next question, next question ଆସିଲା, in the distribution the total number of quartiles। ତ ଏଟା ନିଜେ କରିପାରିବ, ଏଟା କେତେ ନା 4। ତାପରେ ଏ ନମ୍ବରଟା ନିଜେ କରିବ, ମୋଡ କାଢିକି ମତେ କହିବ, ଆଉ ହାରମୋନିକ ମିନ୍ ମଧ୍ୟ କାଢିକି ମତେ କହିବ। ଅପସନରେ କେତେ ହେଲା? 8 ଆଉ 12। ଏବେ ଦିଟା ମୁଁ କାଢିକି ଦେଖେଇ ସାରିଲିଣି, ତ ତମେ ଏଇଟା କରିକି ମତେ କହିବ। ଓକେ, ଯଦି ନ କହିବ ନାହିଁ, ନିଜେ ପ୍ରାକ୍ଟିସ କରିକି ଦେଖିଦେବ ଆନ୍ସର କେତେ ହଉଛି ଆଉ। Okay, the measure whose calculation is based on all the values, କୋଉଟା ତମର ଆଜ ଏ ମେଜର ଯୋଉଟା କି କାଲକୁଲେସନ ର ତମର ଅଧିକା ଦରକାର ହେଇଥାଏ? ତ ସେଟା ହେଲା କିଏ ସେ ନା ଏରିଥମେଟିକ ମିନ୍, ଠିକ ଅଛି। ତ ସେଟା କିଏ ସେ ନା ଏରିଥମେଟିକ ମିନ୍। ବୁଝିପାରିଲ ପିଲାମାନେ ନା କିଏ ବୁଝିପାରିଲାନି? ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ କହିଲା, ଇନ୍ ଏ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ, ଠିକ ଅଛି, Q1 ମାନେ quartile 1 and Q3 quartile 3 are the first and third quartile respectively, ହେଲା, ତ ଅଛନ୍ତି, ତାହେଲେ then median is equal to, median ଟା କାହା ସହିତ ସମାନ ହେଇପାରିବ? ତେଣୁ median ଟା କାହା ସହିତ ପିଲେ ସମାନ ହବ ନା Q1 plus Q3 by 2, ବା ଯୋଉଟାକୁ ହେଲା କୁହାଯିବ କଣ Q1 plus Q3 by 2, ତା ସହିତ ହିଁ ସମାନ ହବ। ତେଣୁ ଅପସନ ଆଇଟା ହିଁ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଗଲା ପିଲେ, ମେଜର୍ସ ଅଫ ଡିସ୍ପର୍ସନ। ତ ଚାଲ ଶୀଘ୍ର ଶୀଘ୍ର ଡିସ୍ପର୍ସନ ଚିନ୍ତା କରିଦବା ପିଲେ। ଡିସ୍ପର୍ସନ ମାନେ ହଉଛି କଣ ନା ଡିଫରେନ୍ସିଏସନ କାଢିବା, ଠିକ ଅଛି। ତ ଡିଫରେନ୍ସିଏସନ କାହାର କାଢିବା ନା ଦିଟା ଏକ୍ସଟ୍ରିମ ଭ୍ୟାଲୁର କାଢିବା। କାହାର କାଢିବା ନା ଦିଟା ଏକ୍ସଟ୍ରିମ ଭ୍ୟାଲୁ। ତ ଦିଟା ଏକ୍ସଟ୍ରିମ ଭ୍ୟାଲୁ ମାନେ କଣ ନା ଯୋଉ ଭ୍ୟାଲୁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି। ତ ସେଇ ଭ୍ୟାଲୁ ଦି ଜଣଙ୍କର ଡିଫରେନ୍ସିଏସନ କାଢିବାକୁ ତମର କଣ ବୋଲି କୁହାଯିବ ନା ଡିସ୍ପର୍ସନ ବୋଲି କୁହାଯିବ। ତ ଚାଲ ଡିସ୍ପର୍ସନ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଖିବା। ତ ଡିସ୍ପର୍ସନ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, 2025-23 ରେ ଆସିଥିଲା, on the following which is a relative measures of dispersion ବା distribution, ଠିକ ଅଛି। ତ ସେ କହିଲା relative measure of dispersion। ତ ସମସ୍ତଙ୍କ ମନରେ ଏଠି କ୍ୱେଶ୍ଚିନ୍ ଆସିବ, ସାର୍ ରିଲେଟିଭ ମେଜର ମାନେ କଣ? ପିଲେ, ରିଲେଟିଭ ମେଜର ହଉଛି କଣ ନା that is are used to compare the variability between two or more distribution, ଠିକ ଅଛି, କଣ କହିଲି? That is the comparison କରିବା ବା କମ୍ପେୟାର କରିବା। କାହାକୁ ନା ଦିଟା ଭ୍ୟାରିଏବଲ ଭିତରେ କମ୍ପାରିଜନ ଯୋଉଟା କରାଯାଏ, ତ ସେଟା କମ୍ପାରିଜନରେ ଭାଗ ନବା କାର୍ଯ୍ୟଟା, ଠିକ ଅଛି, କିଏ କରିଥାଏ ନା ଏଇ ରିଲେଟିଭ ମେଜର୍ସ ମାନେ ସବୁ କରିଥାନ୍ତି, ଯାହା ଦ୍ୱାରା କି ତମେ ତାଙ୍କୁ ଏକ୍ସପ୍ରେସ କରିପାର, ଠିକ ଅଛି, ପରସେଣ୍ଟେଜ ବା ରେସିଓ ଆକାରରେ ତମେ ତାକୁ ରିପ୍ରେଜେଣ୍ଟ କରିପାର। ତେଣୁ ରେସିଓ ଆକାରରେ ରିପ୍ରେଜେଣ୍ଟ, ତାହେଲେ ରେସିଓ ହିସାବରେ ତମେ କଣ ରିପ୍ରେଜେଣ୍ଟ କରୁଛ ନା ଯେତକ କୋଏଫିସିଏଣ୍ଟର ଭ୍ୟାଲୁ ବାହାରୁଛି, ଯେତକ ଯାକ କଣ ବାହାରୁଛି କହିଲି, କୋଏଫିସିଏଣ୍ଟର ଭ୍ୟାଲୁ ବାହାରୁଛି। ଯେମିତି କି ତମର କୋଏଫିସିଏଣ୍ଟ ଅଫ ରେଞ୍ଜ କାଢ, ତ ସେଟା ତମେ ରେସିଓ ହିସାବରେ କାଢିଲ, କାରଣ ଦିଟା ଜିନିଷକୁ ଡିଭାଇଡ କରୁଛ, ଠିକ ଅଛି। ଦେନ୍ କୋଏଫିସିଏଣ୍ଟ ଅଫ କ୍ୱାର୍ଟାଇଲ ଡେଭିଏସନ, ଠିକ ଅଛି, then coefficient of mean deviation, then coefficient of variance, ଠିକ ଅଛି। ଦେ ଅଲ୍ ଆର୍ ଦ, ଠିକ ଅଛି, ରିଲେଟିଭ ମେଜର ଅଫ ଡିଷ୍ଟ୍ରିବ୍ୟୁସନ। ଆଉ ବାକି ଯୋଉଗୁଡାକ ରହିଗଲେ, that is not. ତାହେଲେ ବାକି କିଏ ରହିଲା ନା ରେଞ୍ଜ କାଢିବା, ଠିକ ଅଛି, କ୍ୱାର୍ଟାଇଲ ଡେଭିଏସନ କାଢିବା, ଠିକ ଅଛି, ମିନ୍ ଡେଭିଏସନ କାଢିବା, ଷ୍ଟାଣ୍ଡାର୍ଡ ଡେଭିଏସନ କାଢିବା, they all are the different ବା not relatively major. ତେଣୁ ଏଠି ସେ ପଚାରିଛି ଆ ଭିତରୁ ରିଲେଟିଭ ମେଜର କିଏ? ତେଣୁ ରେଞ୍ଜ ତ ହବନି, ଷ୍ଟାଣ୍ଡାର୍ଡ ଡେଭିଏସନ ହବନି, ମିନ୍ ଡେଭିଏସନ ହବନି, ତାହେଲେ ହବ କିଏ? Coefficient of variation. Okay, ଏଟା ପ୍ରତିବର୍ଷ ପ୍ରାୟ ବହୁ ଏକ୍ସାମରେ ରିପିଟେଡ ହଉଛି, ମନେ ରଖିବ, ହେଲା। Next question, if the mean of distribution is 20, କେତେ କହିଲି ନା 20, and the standard deviation is 5, standard deviation 5, ତାହେଲେ then the coefficient of variation ମାନେ CV କାଢିବାକୁ କହିଛି। କଣ କାଢିବାକୁ କହିଛି? CV, coefficient of variation. ତେଣୁ ଆର ସୂତ୍ରଟି ପିଲେ କଣ କୋଏଫିସିଏଣ୍ଟ ର ନା standard deviation by mean, standard deviation by mean into 100। ତେଣୁ ଷ୍ଟାଣ୍ଡାର୍ଡ ଡେଭିଏସନ ମୂଲ୍ୟ ଏଠି ପିଲେ କେତେ କହିଛି ନା 5, ମିନ୍ ମୂଲ୍ୟ କେତେ କହିଛି 20, ଠିକ ଅଛି, ଇଣ୍ଟୁ 100, ବୁଝିଲା? ତେଣୁ 5କୁ କାଟିଦିଅ, ହେଲା 20ରେ, ତେଣୁ 5 20 ହେଲେ 4, 4କୁ 100 କାଟିଦିଅ ହେଲା 25, ତେଣୁ 25 ଶତକଡ଼ା। ତେଣୁ ଆନ୍ସରଟା ହେଲା 25 ଶତକଡ଼ା, ବୁଝିଲା? Next question, if the term of a series are doubled, ଠିକ ଅଛି, ସେ କହିଲା ଯଦି ଗୋଟେ ସିରିଜରେ ତା ଟର୍ମ ଗୁଡାକ ମିନ୍ସ ଆଇଟମ ଗୁଡାକ କଣ ହେବେ? ଡବଲ, ମାନେ ଡବଲ ହେଇଯିବ, ତାମାନେ ଦୁଇ ଗୁଣା ହେବେ, ତାହେଲେ then the standard deviation of the series, ତାହେଲେ ସେଇ ସିରିଜର ଷ୍ଟାଣ୍ଡାର୍ଡ ଡେଭିଏସନ କେତେ ହବ? ତାହେଲେ ଦେଖ ପିଲେ, ଯଦି ମୁଁ ଗୋଟେ ଆଇଟମକୁ ଦୁଇରେ ଗୁଣିବି, ତେଣୁ ତାର ଭ୍ୟାଲୁ ବି ଯାହା ବାହାରିବ ସେ ବି ଦୁଇ ଗୁଣା ହେଇକି ବାହାରିବ, ତେଣୁ ସେ ବି ଡବଲ ହବ, ତେଣୁ ଇଏ ବି ଡବଲ ହବ, ଠିକ ଅଛି। ଆଇଟମ ଦୁଇ ଗୁଣା ହବ ମାନେ ଷ୍ଟାଣ୍ଡାର୍ଡ ଡେଭିଏସନ ବି ଦୁଇ ଗୁଣା ହବ। Okay, next, if in a distribution the highest and lowest value are respectively 45 ଆଉ 15, then the coefficient of range। ତା ମାନେ ସେ କହିଛି ମୋର ହାଇଏଷ୍ଟ ଆଇଟମ ହଉଛି, ମାନେ ଲାର୍ଜେଷ୍ଟ ଆଇଟମ ହେଲା 45 ଆଉ ସ୍ମଲେଷ୍ଟ ଆଇଟମ ହଉଛି କେତେ ନା 15। ତାହେଲେ ମୁଁ କଣ କାଢିବି ନା କୋଏଫିସିଏଣ୍ଟ ଅଫ ରେଞ୍ଜ କାଢିବି, ଠିକ ଅଛି। ତେଣୁ କୋଏଫିସିଏଣ୍ଟ ଅଫ ରେଞ୍ଜ କାଢିବା ପାଇଁ ସୂତ୍ର ହେଲା ମୋର କଣ ପିଲେ? କଣ କିଏ କମେଣ୍ଟ ସେକ୍ସନ ଆଗ କହିବ, ମୁଁ ନ କହିବା ପୂର୍ବରୁ? କିଏ କହିବ? କିଏ କହିବ? କିଏ କହିବ? ଜଲ୍ଦି କୁହ କମେଣ୍ଟ ସେକ୍ସନରେ, କିଏ କହିବ? ଓକେ, ତେଣୁ ଆଜି କୋଏଫିସିଏଣ୍ଟ ଅନୁସାରେ ଯଦି ମୁଁ ଜାଣିବି, ତେଣୁ କୋଏଫିସିଏଣ୍ଟ ଅଫ ରେଞ୍ଜ ର ସୂତ୍ର ହେଲା କଣ ନା L minus S by L plus କଣ ପିଲେ ନା S, ଠିକ ଅଛି। ତା ମାନେ ହେଲା କେତେ ନା 45 ମାଇନସ 15, ଠିକ ଅଛି, ଦେନ୍ 45 ପ୍ଲସ୍ 15। ଓକେ, ତାହେଲେ 45 ମାଇନସ 15 କଲେ କେତେ ହେଲା ପିଲେ ନା 30। ତାହେଲେ 45 ପ୍ଲସ୍ 15 କଲେ କେତେ ହେଲା ନା 10, 60, ଠିକ ଅଛି। ଦେନ୍ ତାପରେ କଟାକଟି କରିଦେଲେ କେତେ ହବ ନା 0.5। ତେଣୁ ଆନ୍ସର ହବ III 0.5। Okay, next question. Next question ଆସିଲା, in a distribution if Q3 is 20, କଣ Q3 ହେଲା ମୋର 20, quartile deviation is 5, QD ହେଲା ମୋର କେତେ ନା 5, ତ Q1 କେତେ ହବ? ଠିକ ଅଛି, Q1 କେତେ ହବ? କାରଣ କଣ ନା ଆମେ ଯେତେବେଳେ କ୍ୱାର୍ଟାଇଲ ଡେଭିଏସନ କାଢୁଛେ, କଣ କାଢୁଛେ? କ୍ୱାର୍ଟାଇଲ ଡେଭିଏସନ, ତ ତା ଫର୍ମୁଲା ହେଲା Q3 minus Q1 by 2। ତେଣୁ ମୋର ଏଇଟା ଦେଇଛି, ଠିକ ଅଛି, ଆଉ କଣଟା ଦେଇନି ନା Q1 ଦେଇନି, Q3 ଦେଇଛି, ହେଲା। ତେଣୁ ଇମ୍ପ୍ଲାଇଜ that QD ର ମୂଲ୍ୟ କେତେ କହିଛି ନା 5 ଇକ୍ୱାଲ ଟୁ Q3 ହେଲା କେତେ ନା 20 ମାଇନସ Q1 by 2। ତାହେଲେ 5 2 ଗୁଣିଲେ କେତେ ହେଲା? 10। ତାହେଲେ 20 ମାଇନସ Q1, ତାହେଲେ Q1 equal to 20 minus 10 equal to 10। ତେଣୁ ଆନ୍ସର ହେଲା 10, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, from the following the one which is not a measure of dispersion। କାହାକୁ ଆମେ ମେଜର ଅଫ ଡିସ୍ପର୍ସନ କହିବା ନାହିଁ? ମିନ୍ ଡେଭିଏସନ ତ ଯିବ, ଷ୍ଟାଣ୍ଡାର୍ଡ ଡେଭିଏସନ ତ ଯିବ, ରେଞ୍ଜ ଯିବ, କ୍ୱାର୍ଟାଇଲ ଯିବନି, ତେଣୁ କ୍ୱାର୍ଟାଇଲଟା ନୁହଁ। Okay, next question, if mean and standard deviation of the sum numbers are 10 and 3 respectively, then their coefficient of variation। ଏଟା ନିଜେ କରିକି କହିବ। ଜଷ୍ଟ ମୁଁ ଏଇନା କହିଥିଲି 25 କ୍ୱେଶ୍ଚିନ୍, 24 ରେ ସେମିତି କ୍ୱେଶ୍ଚିନ୍ ଆସିଛି। ସୂତ୍ର ତ ତମକୁ କହି ରଖିଲି କଣ ନା CV equal to standard deviation by mean into 100। କରିକି କମେଣ୍ଟ ସେକ୍ସନ ଆନ୍ସର କୁହ ଜଲ୍ଦି। Standard deviation is a measure of, standard deviation ଟା ମୋର କାହାକୁ ମେଜର କରେ ନା ଡିସ୍ପର୍ସନ କୁ ମେଜର କରେ, ଠିକ ଅଛି। Standard deviation is measure for dispersion. Clear? Next question, if the values of a distribution are 10, 15, 5, 25 ଆଉ 30, ତାହେଲେ coefficient of range ନିଜେ କରିକି ମତେ କମେଣ୍ଟ ସେକ୍ସନ ଆର ଆନ୍ସର କୁହ କେତେ ହେଲା। If the standard deviation and the mean of a distribution are 5, 20 respectively, the coefficient of variation, ଆ ଆନ୍ସରଟା ବି ନିଜେ କରିକି ମତେ କୁହ, କାରଣ ଏବେ ତମକୁ କହିଲି, ସୂତ୍ର ବି କହିଲି, ସବୁ ବି କହିଲି, ତେଣୁ ନିଜେ କରିକି ଜଲ୍ଦି କୁହ କେତେ ବୁଝିଛ। ତାପରେ the difference between the greatest and the smallest value of a distribution is, ତା ମାନେ ଆମେ ଗୋଟେ ଗ୍ରେଟେଷ୍ଟ ଭ୍ୟାଲୁକୁ, ଠିକ ଅଛି, ମିନ୍ସ ଲାର୍ଜେଷ୍ଟ ଭ୍ୟାଲୁକୁ ଯଦି ଗୋଟେ ସ୍ମଲେଷ୍ଟ ସହିତ ମାଇନସ କରୁଛେ, ତାହେଲେ ସେଠି କଣ ବାହାରୁଛି ପିଲେ ନା ରେଞ୍ଜ, ଠିକ ଅଛି, କଣ ବାହାରୁଛି? Range. Okay, next question, from the following the one which is not a positional measure। କାହାକୁ ଆମେ ପୋଜିସନାଲି ମେଜର କରୁନାହେଁ?
ମିଡିଆନ ତ ଯାଉଛି, କ୍ୱାର୍ଟାଇଲ ତ ଯାଉଛି, ରେଞ୍ଜ ଯାଉଛି, କିନ୍ତୁ ଯାଉନି କିଏ ପିଲେ? ଷ୍ଟାଣ୍ଡାର୍ଡ ଡେଭିଏସନ ଯାଉନି, କାରଣ ମିନ୍ କୁ ନେଇକି କାଲକୁଲେସନ କରାଯାଉଛି, ସେଥିପାଇଁ ନୁହଁ। ହେଲା, next, the mean deviation of 10, 12, 20, 30। ହେଲା, 10, 12, 20, 30 ର ବର୍ତ୍ତମାନ ଆମେ କଣ କରିବା ପିଲେ ନା ମିନ୍ ଡେଭିଏସନ କାଢିବା। ତ କାଢ 10, 12 ର ମିନ୍ ଡେଭିଏସନ। ତ 10, 12 ମିନ୍ ଡେଭିଏସନ କାଢିବା ପାଇଁ ହେଲେ ଆଗ କଣ କରିବାକୁ ପଡିବ ପିଲେ ନା ମିନ୍ କାଢିବାକୁ ପଡିବ। ତ ମିନ୍ କାଢିବା ପାଇଁ ମିଶିବାକୁ ପଡିବ। ମିଶିଲେ କେତେ ହଉଛି ନା 30, 20, 50, ଇଏ 20 ହେଲା 70, 72। ତେଣୁ 72 ବାଇ କେତେ ନା 4। ତେଣୁ ହରିଲେ ହେଲା 18। ଠିକ ଅଛି। ତାପରେ 18କୁ 10ରେ ଫେଡ, 18କୁ 12ରେ ଫେଡ, 20ରେ ଫେଡ, 30ରେ ଫେଡ। ତ ଫେଡ଼ିଲେ କେତେ ଆସୁଛି ଦେଖ, 8, 6, 2, 12। ବୁଝିଲା? ତାପରେ ତାକୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହଉଛି? 12 20 ହେଲେ 28। ଠିକ ଅଛି। 28କୁ 4 ଡିଭାଇଡ କରିଦିଅ। ଠିକ ଅଛି। ଆସିଲା ଆନ୍ସର କେତେ? 7। ତେଣୁ ରାଇଟ୍ ଆନ୍ସର ହେଲା ମିନ୍ ଡେଭିଏସନ କେତେ? 7। କ୍ଲିୟର? ବୁଝିଲା? କାରଣ ଏଠି ଯୋଉଟା ପକେଇଲି, ଏଠି ମିନ୍ ଡେଭିଏସନ ବା ମିନ୍ କାଢି ସାରିଲା ପରେ, ଠିକ ଅଛି, ମିନ୍ ରୁ ହିଁ ମାଇନସ କରାହେଇକି ବାହାରିବ, ମାନେ ଯୋଉଟା କି ତମ ସୂତ୍ର ପଡିଥିବ, ଡି ର ଆବସୋଲ୍ୟୁଟ ଭ୍ୟାଲୁ ବାହାରିବ। ଠିକ ଅଛି। ଯୋଉଟା କି ଆମର କଣ ନା ଏକ୍ସ ମାଇନସ ମିନ୍ ହେଲା। ଆଉ ଏଠି କାର୍ଡିନାଲିଟି ସିମ୍ବଲ ଏଥିପାଇଁ ଦିଆଯାଇଛି ବା ଆବସୋଲ୍ୟୁଟ ଭ୍ୟାଲୁ ଚିହ୍ନ ଦିଆଯାଇଛି, ଏଥିରେ କୌଣସି ମାଇନସ କି ପ୍ଲସ ସାଇନ୍ କୁ ନିଆଯିବ ନାହିଁ। ହେଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ। The measure of dispersion that ignores negative signs of the deviation. Okay, କୋଉ measure of dispersion ତମର ଇଗ୍ନୋର କରିଦିଏ ନେଗେଟିଭ ସାଇନ୍? ରେଞ୍ଜ କରେ କି କ୍ୱାର୍ଟାଇଲ କରେ କି ଷ୍ଟାଣ୍ଡାର୍ଡ ଡେଭିଏସନ କରେ ନା ମିନ୍ ଡେଭିଏସନ? ଏବେ ତ ସାଙ୍ଗେ ସାଙ୍ଗେ କହିଲି ଆଉ ଟ୍ରିପଲ ଏ ହବ ଆନ୍ସର ଆଉ ମିନ୍ ଡେଭିଏସନ ମାଟି ଚାଲ। Next question. If Q1 Q3, Q1 Q3 are the first and third quartile respectively, then the coefficient of quartile deviation. ତାହେଲେ coefficient of quartile deviation ଟା ମୋର କଣ ହବ? ତ ପିଲେ କଣ ହବ ନା Q3 minus Q1 by Q3 plus Q1। ଏଇଟା ଅପସନ ଆଇଟା ହିଁ right answer. Next, the other name of quartile deviation, the other name of quartile deviation ତାହେଲେ କଣ ହବ ନା ସେମି ଇଣ୍ଟର କ୍ୱାର୍ଟାଇଲ ରେଞ୍ଜ। କଣ କୁହାଯିବ? ସେମି ଇଣ୍ଟର କ୍ୱାର୍ଟାଇଲ ରେଞ୍ଜ। ଠିକ ଅଛି। ତାପରେ coefficient of mean deviation about median। ତାମାନେ ଆମର ଏଠି ଯୋଉ ମିନ୍ ଡେଭିଏସନ କାଢୁଛେ, ସେଟା ମିନ୍ ରୁ ବି ହେଇପାରିବ, ସେଟା ମୋଡ ରୁ ବି ହେଇପାରିବ, ସେଟା ମିଡିଆନ ରୁ ହେଇପାରିବ। କିନ୍ତୁ ଏଠି ଦେଇଛି ଯେ ମିଡିଆନ ରୁ ଯଦି କଢାଗଲା, ତାହେଲେ ସଠିକ ଆନ୍ସରଟା ତମର କଣ ହବ? ଠିକ ଅଛି। ତାହେଲେ ସଠିକ ଆନ୍ସରଟା କଣ ହବ ପିଲେ? ଜଲ୍ଦି କିଏ କହିବ? କିଏ କହିବ? ମୁଁ କହିବା ପୂର୍ବରୁ କିଏ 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 ନା ମିନ୍ ଡେଭିଏସନ ବାଇ ମିଡିଆନ। ଠିକ ଅଛି। ଆଉ ଯଦି ଏଠି ମିନ୍ ଥାନ୍ତା, ତାହେଲେ ଏଠି ବାଇ ମିନ୍ ହେଇଥାନ୍ତା, ମୋଡ ଥିଲେ ମୋଡ ହେଇଥାନ୍ତା। ହେଲା, ଏଟାକୁ ମନେ ରଖିବ। Standard deviation is always compounded. ଠିକ ଅଛି। ତ ଆମେ ଷ୍ଟାଣ୍ଡାର୍ଡ ଡେଭିଏସନକୁ କେମିତି କମ୍ପ୍ୟୁଟେଡ କରୁ, ଏବେ ସାଙ୍ଗେ ସାଙ୍ଗେ କହୁଥିଲି, କହୁଥିବେ ନା ମିନ୍ ରୁ। ଠିକ ଅଛି। ତେଣୁ ମିନ୍। ତାପରେ if the mean and standard deviation of run score by the batsman are 50 runs and the 15 runs respectively, the coefficient of variation. ନିଜେ କାଢିକି ଏଟା କହିବ coefficient of variation. Next question. Next question ରେ ତମର ଏଠି ଅଛି the first and third quartile are, ଠିକ ଅଛି, 31.75। ଠିକ ଅଛି। ଆଉ ଏଟା ଅଛି କେତେ? 62.63। ତ ମୁଁ ଏଠି ଲେଖିଦେଇଛି ଯେ Q1 ହଉଛି ମୋର 31.75, Q3 ହେଲା 62.63। Then their coefficient of quartile deviation. ତାହେଲେ coefficient of quartile deviation କେତେ ହବ? ହେଲା, ତ ପ୍ରଥମେ ଆମକୁ Q3 ରୁ Q1 କୁ ମାଇନସ କରିବାକୁ ପଡିବ। ତେଣୁ Q3 ହେଲା କେତେ? ଠିକ ଅଛି, Q3 minus Q1 by କେତେ ନା 2। ଠିକ ଅଛି। କାରଣ ସେଠି ପଚାରିଛି ତମର କୋଏଫିସିଏଣ୍ଟ ଅଫ କ୍ୱାର୍ଟାଇଲ ଡେଭିଏସନ କଥା ପଚାରିଛି। ଠିକ ଅଛି। ନହେଲେ ଡାଇରେକ୍ଟ ଯେହେତୁ କୋଏଫିସିଏଣ୍ଟ ଅଫ କ୍ୱାର୍ଟାଇଲ ଡେଭିଏସନ ପଚାରିଛି, ତାହେଲେ ଆମେ କାହିଁ କ୍ୱାର୍ଟାଇଲ ଡେଭିଏସନ କାଢିବା ଦରକାର? ସିଧାସଳଖ ସୂତ୍ର ପକେଇବ କଣ ନା Q3 minus Q1 by Q3 plus Q1। ହେଲା, ଏଇ ସୂତ୍ର ପକେଇବ। ଠିକ ଅଛି। ପକେଇଲେ କେତେ ହେଲା ନା 62.63 minus 31.75 by, ଠିକ ଅଛି, 62.63 plus 31.75। ହେଲା, ତେଣୁ ଏଟା ଯଦି ଫେଡ଼ିଲେ କେତେ ହଉଛି ନା 30.88। ଠିକ ଅଛି। ଆଉ 62.63 କୁ ମିଶେଇଲେ 31.75 ରେ ତାର ଭ୍ୟାଲୁ ଆସିଲା କେତେ? 5 3 8, ତେଣୁ ହବ 94.38। ହେଲା, ତେଣୁ ଆକୁ କଟାକଟି କଲେ ଆର ଆନ୍ସର ହଉଛି 0.3271। ଠିକ ଅଛି। 0.3271, ଯୋଉଟା କି ଆମେ କହିପାରିବା ଏଟା ନାହିଁ, ତେଣୁ ଆନ୍ସରଟା ହବ ବଢେଇକି ନେଇଯିବ, 71 ଅଛି ସେପଟେ, ତେଣୁ ହେଇପାରିବ 0.33। ହେଲା, କିନ୍ତୁ ସେ ଯେହେତୁ ପଚାରିଛି ଯେ ଟଙ୍କାକୁ ନେଇକି ତାର କୋଏଫିସିଏଣ୍ଟ କାଢିବା ପାଇଁ, ତେଣୁ ଏଠି ଦେଖ 0.33 ଦିଟା ଅଛି, ତେଣୁ ଆନ୍ସର କୋଉଟା ହବ? ଏଠି ରୁପି ସିମ୍ବଲର କରିବା, ତେଣୁ ଟ୍ରିପଲ ଏଟା ହବ ତାର ଆନ୍ସର। ଓକେ, କ୍ଲିୟର? ବୁଝିଲା? Next question. If Q1 Q3 are the first and third quartile, ଯଦି Q1 Q3 ମୋର ଫାର୍ଷ୍ଟ ଆଉ ଥାର୍ଡ କ୍ୱାର୍ଟାଇଲ ହୁଅନ୍ତି respectively, then the formula calculating of interquartile range. ତ interquartile range ପାଇଁ ମୁଁ କୋଉ ଫର୍ମୁଲା ଲଗେଇବି ନା Q3 minus Q1। ହେଲା, ଏଇଟା ହବ right answer. Next question. Next question ଆସିଲା। ନେକ୍ସଟ ପିଲେ ସେଇ କ୍ୱେଶ୍ଚିନ୍ଟା ଅଛି ଯୋଉ କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ। ଠିକ ଅଛି, ତ କରିବ। ନେକ୍ସଟ, ଏଇଠି ମୁଁ କିଛି କଥା ତମକୁ କହୁଛି, ଶୁଣି ରଖ। କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା କି ଆସିବାର ଚାନ୍ସେସ୍ ମଧ୍ୟ ଅଛି, ବନିଆ ହେଇପାରେନି, 1 ମାର୍କରେ ବି ଆସିପାରେ, 2 ମାର୍କରେ ବି ଆସିପାରେ, ଠିକ ଅଛି, 3 ମାର୍କରେ ବି ଆସିପାରେ, କହି ହଉ ନାହିଁ। ତ କ୍ୱେଶ୍ଚିନ୍ଟା କଣ ଏଠି କହୁଛି ଦେଖ। ସପୋଜ ମୁଁ କହିବି ଫାଇଣ୍ଡ ଦ ଏରିଥମେଟିକ ମିନ୍, ଠିକ ଅଛି, ଅଫ ଫାଷ୍ଟ 20 ନମ୍ବର୍ସ। ଠିକ ଅଛି, କଣ କହିଲି? ମୁଁ କହିଲି find the arithmetic of first 20 number କୁହ, ଆଇଦର ଲେଖା ହେଇଥିବ ଫାଷ୍ଟ 20 ନ୍ୟାଚୁରାଲ ନମ୍ବର, ଠିକ ଅଛି। ତାହେଲେ ଆର ଆମେ କେମିତି କାଢିବା? ତେଣୁ ଆର ପିଲେ ଗୋଟେ ସୂତ୍ର ଅଛି। ସୂତ୍ରଟା ହଉଛି କଣ ନା n plus 1 by 2। ତେଣୁ n ହେଲା କଣ? ନ୍ୟାଚୁରାଲ ନମ୍ବର କେତେ ଯାଏଁ ଆମେ ଯିବା? 20 ଯାଏଁ। ତେଣୁ 20 plus 1 by 2 equal to 10.5। ଏଇଟା ହେଲା ତାର ରାଇଟ୍ ଆନ୍ସର ହେଲା। ନହେଲେ ଜଣେ ପିଲା କଣ କରିବ? 1ରୁ 20 ଯାଏଁ ଲେଖିବ, ତାପରେ ମିଶେଇବ, ତାପରେ ଭ୍ୟାଲୁ ବାହାର କରିବ। ତେଣୁ ଏଠି ଡାଇରେକ୍ଟ ସିଧାସଳଖ ବାହାରିବ ହେଲା। ମନେ ରହିଲା? ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। ସପୋଜ ଦିଆଗଲା କଣ ନା find arithmetic mean of first 10 even numbers ହେଲା। ଫାଷ୍ଟ 10 ଇଭେନ୍ ନମ୍ବର୍ସ, ମୌଳିକ ସଂଖ୍ୟାର ବାହାର କରିବ। ତେଣୁ ଫାଷ୍ଟ 10ଟା ଇଭେନ୍ ନମ୍ବର ହେଲା କିଏ ସେ? ତାମାନେ 2, 4, 6, 8, 10, 12, 14, ବୁଝିପାରିଲ ପିଲେ? 16, ଠିକ ଅଛି, 18, 20 ହେଲା। ବୁଝିପାରିଲ? ତାହେଲେ ଏମାନଙ୍କର 10ଟା ହେଇଗଲା ନା ନାଇଁ? ଗଣି ଦିଅ ଏଠି, 1, 2, 3, 4, 5, 6, 7, 8, 9, 10 ହେଲା। 10ଟା ହେଇଗଲା। ହେଲେ 10ଟାର କଣ ବାହାର କରିବ? ଆରିଥମେଟିକ ମିନ୍। ତ କଣ କରିବ? 10ଟା ଯାଇକି ବସି ମିଶେଇବ ନା, ତାକୁ ସେମିତି ବାହାର କରିବା ପାଇଁ ହେଲେ କଣ କରିବ ନା ଫାଷ୍ଟ ନମ୍ବର ନବ, ଠିକ ଅଛି। ଫାଷ୍ଟ ନମ୍ବର ହେଲା 2, ଲାଷ୍ଟ ନମ୍ବର ହେଲା କେତେ? 20। ଫାଷ୍ଟ ଆଉ ଲାଷ୍ଟ। ତେଣୁ 2 ପ୍ଲସ୍ 20 ବାଇ 2, ଠିକ ଅଛି। ତାହେଲେ ହେଲା କେତେ ନା 22 ବାଇ 2 କାଟିଲେ 11, ଠିକ ଅଛି। ତେଣୁ 11 ହବ ରାଇଟ୍ ଆନ୍ସର। ଓକେ, ସେ ଅନୁସାରେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, କୁହ, find arithmetic mean of 10 odd numbers। ତାହେଲେ 10ଟା ଅଡ୍ ନମ୍ବର କାଢ, ଆଭରେଜ କେତେ ହବ? ତ ପିଲେ କେତେ ହବ ନା ଦେଖ, ଆର ଭ୍ୟାଲୁ ହବ କେତେ ନା ଇକ୍ୱାଲ ଟୁ 1 ପ୍ଲସ୍ 19, ଠିକ ଅଛି, by 2 equal to 20 by 2, ଠିକ ଅଛି, ଇକ୍ୱାଲ ଟୁ 10। କେମିତି ହେଲା ନା ଦେଖ, 10ଟା ଅଡ୍ ନମ୍ବର କହିଛି, ତ 10ଟା ମୁଁ ଗଲେ ଫାଷ୍ଟ ମୋର କେତେ ହେଲା ନା 1 ହେଲା, ତାପରେ 3, ତାପରେ 5, ତାପରେ 7, ତାପରେ 9, ତାପରେ 11, ତାପରେ 13, ତାପରେ 15, ତାପରେ 17, ତାପରେ 19। ତେଣୁ ପ୍ରଥମେ ଆସିଲା 1, ତାପରେ ଆସିଲା 19, ଦିଟାକୁ ମିଶିକି ବାଇ 2 କରିଦେଲି, ହେଇଗଲା 10। ବୁଝିପାରିଲ? ତ ଏଇଭଳିଆ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସୁଛି, ତମେ 2 ମାର୍କିଆ କି 3 ମାର୍କିଆରେ ପାଇପାରିବ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ସବୁ ପିଲାମାନଙ୍କର ଅଛି ଯେ ସାର୍ ଆମକୁ ଏପର୍ଯ୍ୟନ୍ତ ଯାଏଁ କାହିଁକି ଇମ୍ପୋର୍ଟାଣ୍ଟ ଦେଲେ ନାହିଁ ୟୁନିଟ୍ 2 ଆଉ ୟୁନିଟ୍ 3 ର? ହେଲେ ଦେଖ, ୟୁନିଟ୍ 2 ଆଉ ୟୁନିଟ୍ 3, ଦେନ୍ ତମର ୟୁନିଟ୍ 4, ଠିକ ଅଛି। ୟୁନିଟ୍ 2 ମୁଁ ତମକୁ କହିଲି ଯେ ଅଲରେଡି ମୋ ଲିଙ୍କ ପ୍ରୋଭାଇଡେଡ୍ ଅଛି, ଯୋଉ ଲିଙ୍କରେ ବି ତମକୁ 2, 3 ଠୁ ଧରିକି ସବୁର ଦିଆଯାଇଛି, କିନ୍ତୁ 3, 4 ପାଇଁ କିଛି ନାହିଁ। କିନ୍ତୁ 3, 4 ପାଇଁ ସଜେସନ ହଉଛି କଣ? କଣ୍ଟିନ୍ୟୁଅସ ସିରିଜ ବାଲା ଯାହା କ୍ୱେଶ୍ଚିନ୍ ଅଛି ତମ ବହିରେ, ଠିକ ଅଛି, କଣ୍ଟିନ୍ୟୁଅସ ସିରିଜ ବାଲା ଯାହା କ୍ୱେଶ୍ଚିନ୍ ଅଛି, ତାର ମିନ୍ ରୁ ହଉ, ମିଡିଆନ ରୁ ହଉ, ମୋଡ ରୁ ହଉ, ଠିକ ଅଛି। ମିନ୍, ମିଡିଆନ, ମୋଡ, କୋଉ ସିରିଜ କହିଲି? କଣ୍ଟିନ୍ୟୁଅସ ସିରିଜ ର ଗଣିତ କଷିଦବ ହେଲା। କଣ୍ଟିନ୍ୟୁଅସ ସିରିଜ ପାଇଁ ସେୟା ଠିକ ଅଛି। 8 ମାର୍କ କ୍ୱେଶ୍ଚିନ୍ ସେଥିରୁ ଗୋଟେ ପାଇଛ ହେଲା। କଣ୍ଟିନ୍ୟୁଅସ ସିରିଜ ପାଇଁ ମିନ୍, ମିଡିଆନ, ମୋଡ ର କଣ୍ଟିନ୍ୟୁଅସ ସିରିଜ ବାଲା ଯାହା ଥିବ କରିବ। କଣ୍ଟିନ୍ୟୁଅସ ସିରିଜ ବୁଝିପାରୁଛ ତ? କଣ୍ଟିନ୍ୟୁଅସ ସିରିଜ ର ଯାହା ଥିବ କରିବ ହେଲା। ସେ ମିସିଂ ଫ୍ରିକ୍ୱେନ୍ସି ହେଲେ ବି କଣ୍ଟିନ୍ୟୁଅସ ସିରିଜରେ ଯାଉଛି, ତାକୁ ବି କରିବ, ଠିକ ଅଛି। ଆଉ ଯଦି ଡିସ୍ପର୍ସନ ପାର୍ଟକୁ ଯିବ, ତ ଡିସ୍ପର୍ସନ ପାର୍ଟରେ ତମେ ଯଦି ପ୍ରଥମରୁ ଫାର୍ଷ୍ଟ ୟୁନିଟ୍, ଠିକ ଅଛି, ସେକେଣ୍ଡ ୟୁନିଟ୍, ଠିକ ଅଛି, ଦେନ୍ ତମର ଥାର୍ଡ ୟୁନିଟ୍ ତମେ କରିନେଲ, ଠିକ ଅଛି, ଦେନ୍ ଟେନସନ ସେଠିକି ନବାର ନାହିଁ କି ଯାହାର ଫାର୍ଷ୍ଟ ୟୁନିଟ୍ ଭଲ ହଉଛି, ତ ଫାର୍ଷ୍ଟ ୟୁନିଟ୍ ଯଦି ଦିଟା କ୍ୱେଶ୍ଚିନ୍ ପଡିଗଲା, ତ ସେ ଆରାମସେ ତିନିଟା ୟୁନିଟ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଇ ପାରିବ। ବୁଝିପାରିଲ? ଯାହାର ଫାର୍ଷ୍ଟ ୟୁନିଟ୍ ଭଲ ହଉଥିବ, ଯଦି ଫାର୍ଷ୍ଟ ୟୁନିଟ୍ ଦିଟା କ୍ୱେଶ୍ଚିନ୍ ପ୍ରତିବର୍ଷ ପଡୁଛି, ଫାର୍ଷ୍ଟ ୟୁନିଟ୍ ଦିଟା ପଡିଲା, ସେ ଦିଟା କରିଦେଲା। ତାପରେ ଆଉ ତା ପାଖରେ ଅପସନ ରହିଲା 2, 3, 4, ଯୋଉଟା ତାକୁ ଭଲ ଲାଗୁଥିବ ସେ ସେଇଟା କରିବ। ବୁଝିଲା? ତ ତମ ପାଇଁ ବି ସେମ୍ ରୁଲ୍, ଠିକ ଅଛି। ଚେଷ୍ଟା କର ୟୁନିଟ୍ 1 କୁ ଭଲରେ କଭର ଅପ୍ କରିକି ଦିଟା କରିବ ହେଲା। ଦେନ୍ ତାପରେ ତମର ୟୁନିଟ୍ 3 ଆଉ 4 ଯୋଉ ବଞ୍ଚିଲା, ତା ଭିତରୁ ଗୋଟେ କର। ଆଉ ନହେଲେ ଯଦି ତମେ ୟୁନିଟ୍ 3 ଆଉ 4 କରିବାକୁ ଚାହୁଁଛ, ତାହେଲେ 3, 4 ପାଇଁ ଯୋଉଟା ତମକୁ କହିଲି ଯେ ପ୍ରତି କଣ୍ଟିନ୍ୟୁଅସ ସିରିଜରୁ ମିଡିଆନ, ଓକେ, ମିନ୍, ମୋଡ ର କ୍ୱେଶ୍ଚିନ୍ ପ୍ରତି କଣ୍ଟିନ୍ୟୁଅସ ସିରିଜରୁ କସିବ ହେଲା। ଆଉ ଡିସ୍ପର୍ସନକୁ ଯାଇକି କ୍ୱାର୍ଟାଇଲ ଡେଭିଏସନ ର ସେଇ କଣ୍ଟିନ୍ୟୁଅସ ସିରିଜ ଭଳିଆ କ୍ୱେଶ୍ଚିନ୍ ଥିବ, ଠିକ ଅଛି, ନହେଲେ ଡିସ୍କ୍ରିଟ୍ ସିରିଜ ବାଲା କ୍ୱେଶ୍ଚିନ୍, ନହେଲେ ମିନ୍ ଡେଭିଏସନ ର ଡିସ୍କ୍ରିଟ୍ ବାଲା ସିରିଜ ହଉ, ନହେଲେ କଣ୍ଟିନ୍ୟୁଅସ ସିରିଜ ବାଲା କ୍ୱେଶ୍ଚିନ୍ ହଉ, ଠିକ ଅଛି। ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ ର କଣ୍ଟିନ୍ୟୁଅସ ସିରିଜ ରୁ ଗୋଟେ କ୍ୱେଶ୍ଚିନ୍ ହଉ। ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦିଅ, 8 ମାର୍କ ତମର ହେଇଯିବ। ଓକେ, କମ୍ପ୍ଲିଟ। ଆଉ ଯୋଉ ରହିଗଲା ତମର 2 ଆଉ 3 ମାର୍କ ପାଇଁ, ତ 2, 3 ମାର୍କିଆ ପାଇଁ ତମକୁ ମେରିଟ ଡିମେରିଟ କଥା ଅଲରେଡି କହିସାରିଛି, ତାକୁ ପଢିଦବ। ତା ସହିତ ତମର ଯୋଉ ଅଛି ସିଙ୍ଗଲ ଅର୍ଡରରେ ଧର କମ୍ବାଇଣ୍ଡ ମିନ୍ ଧର ହଉ, ୱେଟେଡ ମିନ୍ ଧର ହଉ, ଠିକ ଅଛି, ଦେନ୍ ତମର ମିସଲିଡ୍ ଆଇଟମ ହେଇଥିବା ହଉ, ସେ କ୍ୱେଶ୍ଚିନ୍ ହଉ, ଠିକ ଅଛି, କି କମ୍ବାଇଣ୍ଡ ମିନ୍ ରେ ଦେଇଥାଇପାରେ N1 N2 ର ମିସିଂ ଭ୍ୟାଲୁ ହଉ, ଠିକ ଅଛି, ହଁ, ତ ସେଇଭଳିଆ କ୍ୱେଶ୍ଚିନ୍ ବି ଡାଇରେକ୍ଟ ପକେଇ ପାରେ, କି ନହେଲେ ଡିସ୍କ୍ରିଟ୍ ସିରିଜ ର କ୍ୱେଶ୍ଚିନ୍ ବି 2 ମାର୍କିଆ 3 ମାର୍କିଆରେ ପକେଇ ଥାଇପାରେ। ବୁଝିପାରିଲ? ତ ତାକୁ ଆରାମସେ କରିବ, ଟେନସନ କାହିଁ ନଉଛ ଏତେ ହେଲା। ତାପରେ ଡିସ୍ପର୍ସନ ପାର୍ଟରେ ମଧ୍ୟ ସିମିଲାର କ୍ୱେଶ୍ଚିନ୍ ତମର ରହିବ ହେଲା, କି କ୍ୱାର୍ଟାଇଲ ଡେଭିଏସନ କି ଡିସ୍ପର୍ସନ କି ରେଞ୍ଜ, ଏଇଭଳିଆ ଜିନିଷ ସେ ସବୁ କାଢିବାକୁ ଦେଇଥାଉ, ବାସ୍ ତାକୁ କରିବ। ଆଉ ଥିଓରି ପାର୍ଟରେ ଯାହା ଯାହା କହିଲେ ତାକୁ ମନ ଦେଇ ପଢି ନବ, ଠିକ ଅଛି। ଆଉ ବାକି ଯେତିକି କ୍ୱେଶ୍ଚିନ୍ ପ୍ରୋଭାଇଡ କରାଯାଇଛି ସେତକ କ୍ୱେଶ୍ଚିନ୍ କରିନବ। ଓକେ, ତେଣୁ ରହୁଛୁ, ଧନ୍ୟବାଦ, ଠିକ ଅଛି। ପୁଣି ଭେଟ ହବା ତମର କଷ୍ଟିଂ ଆଉ ଏଫଏମ୍ ରେ। ଯଦି କାହାର କିଛି ରହୁଛି ମତେ ନେକ୍ସଟ କମେଣ୍ଟ ସେକ୍ସନରେ କହିବ, କାରଣ ଆଉ ତ କିଛି ନାହିଁ, ଠିକ ଅଛି। ଯାହା ଯାହା କହିବାର ଥିଲା ମୁଁ କହିଦେଲି, ଠିକ ଅଛି। ଟାଇମ ମୋ ପାଖରେ ବହୁତ କମ, ଠିକ ଅଛି, କାମର ବହୁ ପ୍ରେସର, ତେଣୁ ସେଥିପାଇଁ ମୁଁ ବାକି ୟୁନିଟ୍ 3, ଠିକ ଅଛି, ୟୁନିଟ୍ 4 ର କ୍ୱେଶ୍ଚିନ୍ଟା ବାସ୍ କହିଦେଲି, ତ ସେଇ ଅନୁସାରେ ପ୍ରାକ୍ଟିସ କରି ନବ। ଓକେ, ତେଣୁ ରହୁଛି, ବାଏ ବାଏ, ପୁଣି ଦେଖା ହବା ଆମେ ନେକ୍ସଟ କଷ୍ଟିଂ ଆଉ ଏଫଏମ୍ ଏକ୍ଜାମ। ଓକେ, ଆଉ ଯଦି କାହାର କଣ ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବ। ଓକେ, ରହୁଛି, ଧନ୍ୟବାଦ। ଦେନ୍ ଲାଷ୍ଟକୁ।
Very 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 best of luck for your math exam, okay? Very very best of luck for your math exam. ସମସ୍ତଙ୍କ ମ୍ୟାଥ୍ ଏକ୍ସାମ ବହୁତ ଭଲ ହବ, ଓକେ।